ଓ ହେଲେ ଗୋଟେ ଛୋଟ ପ୍ରଶ୍ନର ଏତେ ବଡ଼ ଉତ୍ତର କାହିଁକି ଦଉଛ? ଯାଅ, ଯାଇକି ନିଜ କାମ କର। ଆଣ୍ଡ ୟେସ୍, କାଲି ସଣ୍ଡେ, ଏକଥା ଭୁଲିଯିବନି।
ହେଲେ ମୁଁ ବୁଝିପାରୁନି ତା ସହିତ ୟାର କି ସମ୍ପର୍କ।
କାଲି ଅଫିସ ଛୁଟି ଅଛି, ଆଉ ହଲିଡେରୁ ଫେରିଲା ପରେ ଯେମିତି ଭୁଲି ନ ଯାଅ, ଆଉ ପୁଣି ଥରେ ଭୁଲ ନ କର। ଆଉ ଶୁଣ, ଯିବା ଆଗରୁ ସବୁ କାମ କମ୍ପ୍ଲିଟ୍ କରିକି ଯିବ।
ଆଜ୍ଞା ସାର୍, ମୁଁ ଆଜି ମୋର ସବୁ କାମ କମ୍ପ୍ଲିଟ୍ କରିକି ଯିବି। ଓକେ।
ଖାଲି କହିଦେଲେ ହବନି, କାମ କରିକି ଦେଖାଅ। ଯେତେ ଲେଟ୍ ହଉ ପଛେ ସବୁ କାମ କରିକି ଯିବ, ବୁଝିପାରିଲ? ଆଉ ଯଦି ବହୁତ ଡେରି ହେଇଯାଏ ତାହେଲେ ମୋତେ ଇନଫର୍ମ କରିବ, ମୁଁ ଗାଡ଼ି ପଠେଇଦେବି, ସେ ତମକୁ ଘରେ ଡ୍ରପ୍ କରିଦେବ। ନିଜକୁ ରାଉଡି ବେବି ଭାବିକି ରାତିରେ ଏକା ବୁଲିବନି। ଗୋ, ଏଠି ଛିଡ଼ା କାହିଁକି ହେଲ ଆଉ?
ସାର୍, ଆପଣଙ୍କ ମନରେ ମୋ ପାଇଁ ଟିକେ ଲାଇଟ୍ ଫିଲିଂ, ମାନେ ସେ ଯୋଉ କ୍ରଶ୍ ଜିନିଷଟା ଅଛି, ଏଇ କଥା ମୁଁ ବୁଝିପାରୁଛି। ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆପଣ ସବୁ ନୂଆ ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି, ସେଇ କଥା ହିଁ ମୁଁ ଭାବୁଥିଲି।
ଯାଅ ଶୀଘ୍ର ଏଠୁ ଯାଅ।
ମୋ ଫାଇଲଟା ଦିଅନ୍ତୁ, ତାପରେ ମୁଁ ଯିବି।
ତମକୁ ଭାଇରସ ଆଟାକ୍ ହେଇଛି ବୋଧେ, ମୋ ମୁଣ୍ଡ ସହିତ ଧକ୍କା କାହିଁ କରୁଛ?
ପେପର ବାଟ ଉଠେଇବା ପାଇଁ ଯାଉଥିଲି, ହେଲେ ସେଇଟା ଆପଣଙ୍କ ମୁଣ୍ଡ ନା ପଥରଟା? ଆହ, ମୋ ମୁଣ୍ଡ ଜୋରେ ବାଜିଗଲା, କେତେ ଜୋରେ କାଟିଲା। ଉଫ୍।
ମୁଁ ତମକୁ ଇନଭାଇଟ୍ କରିଥିଲି କି ମୋ ମୁଣ୍ଡରେ ଆସି ପିଟି ହେବା ପାଇଁ?
ଆରେ କଣ ଖୋଜୁଛନ୍ତି? କାଇଁ ଆପଣଙ୍କ ମୁଣ୍ଡରେ ତ ରକ୍ତ ବାହାରୁନି ଯେ ଆପଣ ଫର୍ଷ୍ଟ ଏଡ୍ ବକ୍ସଟା ଖୋଜୁଛନ୍ତି।
ଶୁଣ, ଏସବୁ ଜିନିଷର ମତେ କିଛି ଦରକାର ନାହିଁ, ତମର ଦରକାର ନିହାତି। ସୋ ଟେକ୍ ଇଟ୍।
ଆପଣ ଗୋଟେ ଇନସିଡେଣ୍ଟରୁ ନା କେବେ ବି ଲେସନ ପାଇବେନି। ଆସନ୍ତୁ, ପୁଣି ମୋ ମୁଣ୍ଡରେ ମାଡ଼ କରିଦିଅନ୍ତୁ, ନହେଲେ ସିଂହ ଉଠିବ। ମୁଁ କରିଛି, ମୁଁ କଣଟା କରିଛି?
ଏବେ ଜାଣିପାରିବ ତମେ କଣ କରିଛ।
ଦେଖନ୍ତୁ, ମନ ଭରିକି ଦେଖନ୍ତୁ।
ଇଏ ତ ଗୋଟେ
ହେୟାର ବ୍ରଶ। ଜାଣିପାରିଲେ ତ? ଏଥର ଖୁସି?
ମତେ ଏ ହେୟାର ବ୍ରଶର ପଛପଟଟା ମୋବାଇଲ ଫୋନ୍ ପରି ଫିଲ୍ ହେଲା। ହେଲେ
ମୋ ରହସ୍ୟ ଆପଣଙ୍କ ଆଗରେ ଖୋଲି ଯାଇଛି ମାନେ ଆପଣ ଆଉ ମୋ ହାତରୁ ବଞ୍ଚି ପାରିବେନି। ମୁଁ ଆପଣଙ୍କୁ
ଏ ବାଜେ ଡ୍ରାମା ସବୁ ବନ୍ଦ କର। ଏଇ ନିଅ ତମ ବ୍ୟାଗ।
Wow, what a romantic scene, aunty. ବଡ଼ ଭଉଣୀ ସାନ ପୁଅକୁ ପଟେଇ ସାରିଛି, ଆଉ ଏବେ ସାନ ଭଉଣୀ ଅମ୍ବର ଭାଇଙ୍କୁ ପଟେଇବା ପାଇଁ ପୁରା ଜାଲ ବିଛେଇ ଦେଇଛି। ଆଜି ରୋଜ ଡେରେ ଅମ୍ବର ଭାଇ ଜଣକୁ ରେଡ୍ ରୋଜ ଦେଇଛନ୍ତି। It's great. I am sorry, but ମତେ ଲାଗୁନି ଆପଣ ଆପଣଙ୍କ ବଡ଼ ପୁଅକୁ ଭଲ ଭାବରେ ବୁଝିପାରିଛନ୍ତି।
ଏବେ ତାର ଆସିବାର ସମୟ ହେଇଯାଇଛି, ତାକୁ ଏବେ ଦେଖା କରିବା ପାଇଁ ପଡ଼ିବ।
ସାର୍, ସାର୍, ମୋ କଥା ତ ଶୁଣନ୍ତୁ। ଅମର ସାର୍, ଅମର ସାର୍, ମୋ କଥା ତ ଶୁଣନ୍ତୁ। ଅମର ସାର୍।
ହ୍ୟାଲୋ, ମୁଁ ହେଉଛି ଅମ୍ବର ମାମା। God bless you.
Neel, Ambar କ'ଣ କେବେ ବି ବାହାଘର ପାଇଁ ରାଜି ହେବେନି? ଆଉ ସିଏ ବାହା ନହେଲେ ଆମେ କେମିତି ବାହା ହବା? ମୁଁ ତ ଏସବୁର କିଛି ବି ସମାଧାନ ବୁଝିପାରୁନି। ପ୍ଲିଜ ନୀଲ, ତମେ କିଛି କର, ଅମ୍ବରକୁ ବାହାଘର ପାଇଁ ରାଜି କର।
ସାଧନା, ବିଗି ବାହାଘର ପାଇଁ ରାଜି ହବନି।
ଆଉ ତାହେଲେ କ'ଣ ହବ?
ଆଟଲିଷ୍ଟ ମୁଁ ତ ତାକୁ କେବେ ବି ରାଜି କରିପାରିବିନି। ବଟ୍ don't worry, ମୁଁ ଏ କାମ ଧାରାଙ୍କୁ ଦେଇଛି ଆଣ୍ଡ ମୋର ବିଶ୍ୱାସ ଯେ ସିଏ କାମ ନିଶ୍ଚୟ କରିପାରିବେ।
ଧାରା?
ହଁ, ଧାରା। ଆମ ଲଭ୍ର ଫ୍ୟୁଚର ଏବେ ଧାରାଙ୍କ ହାତରେ। ତମେ ବାସ୍ ଖାଲି ପ୍ରେ କର କି ବିଗି ଧାରାଙ୍କ କଥା ମାନିଯାଉ ଆଉ ବାହାଘର ପାଇଁ ରାଜି ହେଇଯାଉ।
କିନ୍ତୁ ଧାରା ତ ମତେ ଏ ବିଷୟରେ କେବେ କିଛି ବି କହିନି।
ହ୍ୟାଲୋ ସାଧନା, ତୁମେ ଚୁପ୍ କଣ ପାଇଁ ରହୁଛ? କଣ ଭାବୁଛ?
ନାଇଁ, କିଛି ନାହିଁ। ମୁଁ ଏବେ ଫୋନ୍ ରଖୁଛି ନୀଲ, ପରେ ଫୋନ୍ କରିବି।
Hello, hello Sadhana, hello, hello.
ଧାରା ଆଜିକାଲି ମତେ ବହୁତ କଥା ଲୁଚଉଛି।
Beautiful, so romantic. ଆଜି କ'ଣ ମ୍ୟାଡମ୍ ପୁରା ଫୁଲ୍ ମୁଡ୍ରେ ଅଛନ୍ତି?
ଆଚ୍ଛା, ମୁଁ ଜାଣିପାରେ କି ତମର ଆଜି ପ୍ଲାନ୍ଟା କ'ଣ? ହଁ, ଯାହା ପାଇଁ ଆଜି ତମେ ଏତେ ପ୍ରଶଂସା ଆଉ ଏତେ ବଟରିଂ କରୁଛ?
ନା ମ, ବାହାଘର ପରେ କ'ଣ ହଜବେଣ୍ଡ ମାନେ କିଛି ପ୍ଲାନ୍ କରନ୍ତି? ସବୁ ପ୍ଲାନ୍ ତ ହୋମ୍ ମିନିଷ୍ଟର୍ସ କରନ୍ତି ନା। ଆମର କ'ଣ ଅଛି? ଆମେ ଖାଲି ହଁରେ ହଁ ମିଶେଇବା କଥା, ହଁ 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 ହଁ।
କ'ଣ?
ନାଇଁ, ମାନେ କଥା କ'ଣ କି, ତମେ ଘରକୁ ଯାଇଥିଲ ଆଉ ତମ ସହିତ ମୁଁ ଜମାରୁ ଟାଇମ୍ ସ୍ପେଣ୍ଡ କରିନି, ସୋ।
ଓ, ଏ ରାତି ଆସିଲେ ତମର ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା କଥା ମନେ ପଡ଼େ, କିନ୍ତୁ ୟାକୁ ଟାଇମ୍ ସ୍ପେଣ୍ଡ କହନ୍ତିନି।
ଆଚ୍ଛା, ତାହେଲେ ତମେ କୁହ, କାହାକୁ କୁହନ୍ତି?
ମୁଁ ଜାଣିନି, ସବୁ ପୁଅଙ୍କର ପ୍ରକୃତି ନା ଠିକ ଗୋଟେ ପ୍ରକାର। ବାହାଘର ପୂର୍ବରୁ ବହୁତ ବଡ଼ ବଡ଼ କଥା, ଏମିତି ରଖିବି, ସେମିତି କରିଦେବି, ଆକାଶରୁ ଚାନ୍ଦ ଆଣି ତୋଳିଦେବି। ହେଲେ ବାହାଘର ସରିଗଲା ପରେ ଠିକ ରାତିରେ ହିଁ ଆମ କଥା ମନେ ପଡ଼େ, ତା ପୂର୍ବରୁ ମନେ ପଡ଼େନି।
ଓଫୋ, ଏ ସର୍ଥାକ୍ ଭାଇ କୁଆଡ଼େ ହେଇଗଲା? ଯଦି ସେ ଠିକ ସମୟରେ ନ ଆସିବ, ତାହେଲେ ତ ମୋର ପୁରା ପ୍ଲାନ୍ଟା ଫେଲ୍ ହେଇଯିବ। ଓଫୋ, ମୁଁ ଏବେ କ'ଣ କରିବି? ଏତେ ଡେରି ହେଲାଣି ନା, ମୁଁ ଆଉ ୱେଟ୍ କରିପାରିବିନି। ମତେ ଲାଗୁଛି ବୋଧେ ମତେ ନିଜେ ହିଁ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କରିବାକୁ ପଡ଼ିବ। ହଁ।
ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ।
ହ୍ୟାଲୋ, ମୁଁ କହୁଛି।
ପୁଣି କ'ଣ ପାଇଁ ଏତେ ରାତିରେ କଲ୍ କରୁଛ? ଟାଇମ୍ କେତେ ହେଇଛି ଦେଖିଛ ନା ନାହିଁ?
ମତେ ଯେମିତି ହେଲେ ବି ଆପଣଙ୍କ ବିଶ୍ୱାସକୁ ଜିତିବା ପାଇଁ ହବ। ସୋ ମୋ ପାଇଁ ଟାଇମ୍ କେତେ ହେଲା କ'ଣ ହେଲା doesn't matter.
What? ବିଶ୍ୱାସ? ଶୁଣ, ତମେ ମତେ ଏବେ ରାଗିବା ପାଇଁ ବାଧ୍ୟ କଲଣି। Please don't disturb me. Why are you irritating me?
ଆପଣ ଆପଣଙ୍କ ଟେରେସକୁ ଆସନ୍ତୁ ନା, ଆପଣଙ୍କ ରାଗ ପୁରା ଥଣ୍ଡା ହେଇଯିବ।
What? ମୁଁ ଏତେ ରାତିରେ ଟେରେସକୁ କଣ ପାଇଁ ଯିବି?
ମୋ ଭଲ ପାଇବା ଆପଣଙ୍କ ପ୍ରତି ସତ ନା ନାହିଁ ତାକୁ ପ୍ରୁଭ୍ କରିବା ପାଇଁ ମୁଁ ଆପଣଙ୍କ ଘର ସାମ୍ନାରେ ଛିଡ଼ା ହେଇଛି।
ହ୍ୱାଟ୍? ତମେ ଆମ ଘର ଆଗରେ ଛିଡ଼ା ହେଇଛ? Have you gone mad? Are you out of your mind? ତମେ ମିଛ କହୁଛ।
ମୁଁ ମିଛ କ'ଣ ପାଇଁ କହିବି? ଆଚ୍ଛା, ଆପଣ ମତେ ଡାଉଟ୍ କରୁଥିଲେ ନା? ଶୁଣନ୍ତୁ ମିଷ୍ଟର ଅମ୍ବର ସିଂଦେଓ, ଲଭରେ ଡାଉଟଟା ନା ଭାରି ଖରାପ ଜିନିଷ। ସେଇଥିପାଇଁ ସବୁ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଶୁଣ, ମତେ ଲାଗୁଛି ତମେ ପାଗଳି ହେଇଗଲଣି।
ଆରେ, ପ୍ରେମରେ ପଡ଼ିଲେ ତ ଲୋକମାନେ ପାଗଳ ହେଇଯାଆନ୍ତି।
ପ୍ଲିଜ, କ'ଣ ପାଇଁ ମତେ ଇରିଟେଟ୍ କରୁଛ?
ପ୍ଲିଜ ବାହାରକୁ ଆସନ୍ତୁ ନା। ମୁଁ ତ ଆପଣଙ୍କୁ ଆପଣଙ୍କ ଛାତ ଉପରକୁ ହିଁ ଡାକୁଛି ନା। Please, please, my love boy, please.
ଏତେ ରାତିରେ କିଏ କଲ୍ କରୁଛି କେଜାଣି? ଆନି, ଏହି ଆନି ବି ନା ସବୁବେଳେ ରାତିରେ ଫୋନ୍ କରିକି ମୋତେ ଡିଷ୍ଟର୍ବ କରୁଛି। ଆଉ କିଛି ଅସୁବିଧା ହେଇନି ତ? ଆନି, ମତେ ଆଗେ କହିଲୁ, ସୋରା ଠିକ୍ ଅଛି ତ? ତାର କିଛି ପ୍ରୋବ୍ଲେମ ହେଇନି?
ନାଇଁ ଆଣ୍ଟି, ଭାଉଜ ଠିକ ଅଛନ୍ତି, କିନ୍ତୁ ମୁଁ ଏବେ ଧାରା ବିଷୟରେ କଥା ହେବା ପାଇଁ କଲ୍ କରିଥିଲି।
କମନ୍ ନାନୀ, ଧାରା ଟକ୍ ଅଫ୍ the town ହେଇଗଲା ନା କ'ଣ? ତୁ ମତେ ତା ବିଷୟରେ କହିବା ପାଇଁ ଏତେ ରାତିରେ ଫୋନ୍ କରୁଛୁ? ଠିକ୍ ଅଛି, କ'ଣ କହୁଛୁ କହ।
ଆଣ୍ଟି, ମୁଁ ସ୍ୱପ୍ନରେ ଦେଖିଲି ସେ ଧାରା ଅମ୍ବରକୁ ବାହା ହେଇଯାଇଛି। ହ୍ୟାଲୋ, ହ୍ୟାଲୋ ଆଣ୍ଟି, ହ୍ୟାଲୋ, ଆପଣ ମୋ କଥା ଶୁଣୁଛନ୍ତି ତ?
ଯଦି ତତେ ନିଦ ନ ଲାଗୁଛି, ଡକ୍ଟରଙ୍କୁ ଦେଖିକି ସ୍ଲିପିଂ ପିଲ୍ ଖାଇକି ଶୋ। ମତେ ଏମିତି ମିଡ୍ ନାଇଟ୍ରେ କଲ୍ କରିକି ଡିଷ୍ଟର୍ବ କରନି।
Hello, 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 hello. Aunty ଏବେ ମୋ କଥା ଶୁଣୁନାହାନ୍ତି, କିନ୍ତୁ ଫ୍ୟୁଚରରେ ଭାବିବେ ଯେ ଆନି ଏକଦମ ଠିକ କହୁଥିଲା।
ଯେମିତି ବି ହଉ, ଅମ୍ବର ଜୀବନକୁ ପୁଣି ଥରେ କୀର୍ତ୍ତିକୁ ଫେରାଇବା ପାଇଁ ମତେ ତାକୁ ରାଜି କରିବା ପାଇଁ ପଡ଼ିବ। ୟେସ୍।
ଭାଇ, ଓ ମାଇ ଗଡ୍, ଭାଇ, ତୁ କେତେ ବ୍ୟୁଟିଫୁଲ ଲାଗୁଛୁ ସତରେ। ଯେମିତି ନାଇଁ ର, ତୁ ଏତେ ଲେଟ୍ କାହିଁ କଲୁ? ହଁ, କେତେ ଲେଟ୍ କଲୁ କହିଲୁ?
ଓହୋ ଧାରା, ଏସବୁରେ ତ ଟାଇମ୍ ତ ଲାଗେ ନା।
ତୋର ଡେରି ହେଲା ବୋଲି ମୁଁ ପ୍ଲାନ୍ ଅଲରେଡି ଆକ୍ଟିଭେଟ୍ କରିସାରିଛି। ଭାଇ, ତୁ ଇଏ ନେ। ଆରେ ଲଗା ଦେଖା। ହଁ, ଶୁଣ ଭାଇ, ତତେ ନା ପୁରା ସଫ୍ଟଲି କଥା ହବା ପାଇଁ ପଡିବ, ପୁରା ଝିଅଙ୍କ ଭଳିଆ।
ଧାରା, ଏଇ ଗେଟଅପ୍ ନମ୍ବର କ'ଣ ଦରକାର ଥିଲା କହ?
ସରି ଭାଇ, ଆଜି ପଟୁ ନା ଏମିତି କାମ କେବେ ବି ହବନି, ବଟ୍ ପ୍ଲିଜ ଏଇ ଥରଟା ହେଲ୍ପ କରିଦେ ନା।
ଓହୋ ବାବା ସାର୍ଥକ, ମତେ ଲାଗୁଛି ତୋ ଖରାପ ଟାଇମ୍ ଆସିଗଲା।
ହଉ, ତୁ ଛାଡ଼ ସେ। ହେ ଭଗବାନ, ହେ ଭଗବାନ, ପ୍ଲିଜ ମତେ ବଞ୍ଚେଇ ଦିଅ। ଭଲ କରିବା ପାଇଁ ଯାଇଥିଲି, ସବୁ ଓଲଟା ପାଲଟା ହେଇଗଲା। ତମେ ଯାହା କହିବ ମୁଁ ସେୟା କରିବି। ତମେ ମୋ ପାଇଁ ଯୋଉ ପିଲାକୁ ବାଛିବ ମୁଁ ତା ସହିତ ବାହା ହେଇଯିବି। ସେ ପଛେ ଖୋରଣା ଭଳିଆ ପିଲା ହେଇଥାଉ ନା କାହିଁକି, ମୁଁ କିଛି କହିବିନି, ମୁଁ ଚୁପଚାପ ବାହା ହେଇଯିବି। ହେଲେ ଆଜି ପ୍ଲିଜ, ଆଜି ପ୍ଲିଜ ହେଲ୍ପ କରିଦିଅ। ମୁଁ ଜମା ଜମା ସେ ଲଭ୍ ଫଭ୍ ଚକ୍କରରେ ପଡ଼ିକି ବାହା ହେବା ପାଇଁ ଜମା ବି ଚାହିଁବିନି। ତମେ ଯାହାକୁ ପସନ୍ଦ କରିବ ତାକୁ ବାହା ହେଇଯିବି। ପ୍ଲିଜ ମତେ ହେଲ୍ପ କରିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଆଜି ତମ ପିଛା ମୁଁ ଛାଡ଼ିବିନି। ତମେ ଯୋଉ ଯାଏଁ ଯିବ ମୁଁ ସେଇ ଯାଏଁ ଯିବି।
ହ୍ୟାଲୋ ହ୍ୟାଲୋ ଭାଇ, କହ।
ହ୍ୟାଲୋ ଧାରା, ମୁଁ ଆଉ ଦୌଡ଼ି ପାରୁନି ରେ, ତଣ୍ଟି ଶୁଖିଗଲାଣି, ଲାଗୁଛି ନିଶ୍ୱାସ ବନ୍ଦ ହେଇଯିବ ଆଜି।
ନାଇଁ ଭାଇ, ନାଇଁ ଭାଇ, ତୁ ତମ ଆଖି ରାଣ, ତୁ ଦୌଡ଼, ତୁ ଧରା ପଡ଼ିବୁନି ଭାଇ। ମୋ ଭାଇଟା, ପ୍ଲିଜ, ତୁ ଯାହା କରୁଛୁ କର ପଛେ, ତୁ ଦୌଡ଼ ପ୍ଲିଜ।
ଆରେ କେମିତି ଦୌଡ଼ିବି କହୁଛି ବା, ନିଶ୍ୱାସ ନେଇ ପାରୁନି।
ଆରେ ଭାଇ, ନିଶ୍ୱାସ ସାଙ୍ଗରେ କଣ ସମ୍ପର୍କ? ତୁ ତ ଗୋଡ଼ରେ ଦୌଡ଼ିବୁ ନା।
ଆରେ ନିଶ୍ୱାସ ବନ୍ଦ ହେଇଗଲେ ମୋର ନାମ ସତ୍ୟ ହେଇଯିବ ଧାରା। ମରିଗଲେ ହାତ ଗୋଡ଼ କାମ କରିବା ବନ୍ଦ କରିଦିଏ। ତୁ କଣ କଥା ଜାଣିନୁ? ତୁ ଫୋନ ରଖ।
ଓହୋ, ମୋ ମୁଣ୍ଡ ବି କିଛି କାମ କରୁନି। ପ୍ଲିଜ ଭଗବାନ, ମତେ ରକ୍ଷା କର ପ୍ଲିଜ। ଯଦି ମୁଁ କିଛି ଭୁଲ କରିଥାଏ, ପ୍ଲିଜ ଏଇ ଥରଟେ ପାଇଁ ମତେ କ୍ଷମା କରିଦିଅ। ଆଉ କେବେ କହିବେନି ମତେ କ୍ଷମା କରିବା ପାଇଁ, ସତେ।
ଆଜି ଭଗବାନ ବି ତମକୁ ବଞ୍ଚେଇ ପାରିବେନି ମୋଠୁ। ତମେ ଯେତେ ଦୂର ଯିବ ମୁଁ ସେତେ ଦୂର ଯିବି।
ମରିଗଲା ମଣିଷ। ହେ ପ୍ରଭୁ, ଏ ଅମ୍ବରଠୁ ମତେ ବଞ୍ଚାଅ।
ତମ ପିଛା ମୁଁ ଆଜି ଛାଡ଼ିବିନି।
ଜୁନିୟର ସାର୍, ଜୁନିୟର ସାର୍, ଇଏ ମତେ କାହିଁ ଫିଲ୍ ହେଲା ଇଏ ସିନିୟର ସାର୍ ମାନେ ଅମ୍ବର ସାର୍ ମୋ ପାଖ ଦେଇକି ଗଲେ।
ବିଗି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ କାନ୍ତ।
ମତେ କାହିଁକି ଏମିତି ଲାଗିଲା ଯେ ସିନିୟର ସାର୍ ଗୋଟେ ଝିଅ ପଛରେ ଦୌଡ଼ିକି ପଳେଇଲେ।
କାନ୍ତ ପ୍ଲିଜ, ବିଗି ପୁଣି ଝିଅ ପଛରେ ଦୌଡ଼ିବ, ଏମିତି ଜୋକ୍ କରନି। ଆରେ ସେ ତ ଝିଅ ଦେଖିଲେ ତାର ଓଲଟା ଡିରେକ୍ସନରେ ଦୌଡ଼ିକି ପଳାଏ। ଆକ୍ଚୁଆଲି ତମକୁ ବିଗିର ଫୋବିଆ ହେଇଯାଇଛି, ସେଇଥିପାଇଁ ତମକୁ ସବୁ ଜାଗାରେ ବିଗି ଦେଖାଯାଉଛି।
ହେଇଥିବ ଜୁନିୟର ସାର୍, ହେଲେ ମୁଁ ସତ କହୁଛି ହରେ କୃଷ୍ଣ, ଗୋଟେ ଝିଅ ପଛରେ ଗୋଟେ ଟୋକାଟେ ଦୌଡ଼ିକି ପଳେଇଲା ସାର୍। ମୁଁ ଆଉ ସମ୍ଭାଳି ପାରୁନି ସାର୍, ଆପଣ ମୋ ସାଙ୍ଗରେ ଆସନ୍ତୁ, ଜଲ୍ଦି ଦେଖିବା।
କାନ୍ତ, କାନ୍ତ,
କେଜାଣି ସେପଟେ କଣ ଚାଲୁଥିବ। ହେ ଭଗବାନ, ପ୍ଲିଜ ପ୍ଲିଜ ମତେ ହେଲ୍ପ କରିଦିଅ ପ୍ଲିଜ। ହ୍ୟାଲୋ ହ୍ୟାଲୋ ଭାଇ।
ହ୍ୟାଲୋ ଧାରା।
Sir, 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 Hare Krishna, Hare Krishna sir.
ବିଗି ତୁ?
ମରିଗଲି। ଏଇନେ ବଡ଼ ସାର୍ଙ୍କ ନାଁ ଧରିଥିଲି ଆଉ ସିଏ ମୋ ପାଖକୁ ଆସିଗଲେ। ଏଇ ମାମଲାରେ ଭଗବାନ ଏତେ ଜଲ୍ଦି ମୋ ଡାକ ଶୁଣିନେଲେ କେମିତି? ହରେ କୃଷ୍ଣ ବଞ୍ଚାଅ।
ବ୍ଲଡି ଇଡିୟଟ୍ସ, ତମ ଦି ଜଣଙ୍କ ମୁଣ୍ଡ ଖରାପ। ହଁ, ମତେ ମାରୁଛ?
ବିଗି, I am sorry, but ତୁ ମାନେ ଆମେ ଜାଣିନଥିଲୁ।
ଏବେ ତ ଜାଣିଗଲ ନା?
ହେଲେ ସାର୍, ଆପଣ ସେ ଝିଅ ପଛରେ କାହିଁ ଦୌଡୁଥିଲେ? ଆଉ ଏମିତି ଏକୁଟିଆ ଝିଅ ଦେଖିକି ତା ପଛରେ ଦୌଡ଼ିବା କଣ ଭଲ କଥା?
Shut up! ତମରି ମାନଙ୍କ ପାଇଁ ସେ ଝିଅ ମୋ ହାତରୁ ଖସିକି ପଳେଇଲା। ୟୋ
No Biggi, it's not fair. ତତେ ବାହା ହବାକୁ କହିଲେ ତୁ ବାହା ହଉନୁ, ଆଣ୍ଡ ଝିଅଙ୍କ ଉପରେ ବହୁତ ରାଗୁଛୁ ତୁ। ଆଉ ଏମିତି ରାସ୍ତାରେ ଝିଅଙ୍କ ପଛରେ ଗୋଡେଇବା କଣ ଦରକାର?
ତୁ ଚୁପ୍ କର, ନହେଲେ ଦି ଜଣ ଯାକ ମାଡ଼ ଖାଇବ। ସେ ଝିଅ ମୋର ଧରା ପଡିବା ନିହାତି ଜରୁରୀ ଥିଲା। ଦୁନିଆ ମେସେଜ କରୁଛି ଆଉ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି ସେ। ଆଜି ଯଦି ସେ ଧରା ପଡିଥାନ୍ତା ନା, ତା ଅବସ୍ଥା ମୁଁ ଖରାପ କରିଦେଇଥାନ୍ତି। କିନ୍ତୁ ତମ ପାଇଁ ଆଜି।
ଓ ଆଚ୍ଛା, ଇଏ ତାହେଲେ ଧାରାଙ୍କ କାମ ନିଶ୍ଚୟ ହେଇଥିବ।
ତୁ କଣ ପାଇଁ ହସୁଛୁ? ତୁ କଣ ତାକୁ ଜାଣିଛୁ?
ଆରେ ନାଇଁ ବିଗି, ନାଇଁ ମାନେ ମୁଁ କେମିତି ଜାଣିବି? ସିଏ ତ ଦୌଡ଼ିକି ପଳେଇଲା ନା, ଆଉ ମୁଁ ତ ଏଇଠି ଅଛି।
କିଏ ଜାଣି ସେ ଝିଅ କିଏ? ଥରେ ଜାଣିପାରିଥିଲେ ନା। Damn it.
Sir, Hare Krishna, ମୋ କଥା ସାର୍ ଥରେ ଶୁଣନ୍ତୁ। ମତେ ଲାଗୁଛି ଆପଣଙ୍କ ଉପରେ ଶନି ଦଶା, ମୋହିନୀ ଦଶା ଏକାଥରକେ ସବୁ ଯାକ ପଡିଯାଇଛି।
What? ମୋହିନୀ ଦଶା? ସେଇଟା ପୁଣି କଣ?
ସାର୍, ଏଇ ଝିଅ ଫିଅ ମାମଲା ହେଲେ ତାକୁ ମୋହିନୀ ଦଶା କହନ୍ତି। ଆପଣ ସାର୍ ଶୀଘ୍ର ବାହା ହେଇଯାଆନ୍ତୁ, ଏ ସବୁ ଜିନିଷ ସଲ୍ଭ ହେଇଯିବ।
କାନ୍ତ, ଗୋଟେ ଜାବଡା ଖାଇବ।
ଇଡିଏଟ୍ କୋଉଠିକାର।
ଇଏ ଜୁନିୟର ସାର୍, ମୁଁ ଆଜି ଯାଏ ଭାବୁଥିଲି ସିନିୟର ସାର୍ ହିଁ ଆମକୁ ହଇରାଣ କରନ୍ତି, ହେଲେ ସାର୍, ସିନିୟର ସାର୍ଙ୍କୁ ହଇରାଣ କରୁଥିବା ସେ ଝିଅଟା କିଏ?
ମୁଁ ଜାଣିନି।
ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଏ ଏ ଏ ଏ ଏ ଏ ଏ ଏ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଏ ଏ ଏ ଏ ଏ ଏ ଏ। Thank you, thank you, thank you, thank you so much ଭଗବାନ। ସତରେ ମୋ ମିଶନ ଏବେ ସକ୍ସେସ୍ ହେବା ପାଇଁ ଯାଉଛି। ମୁଁ ନା ଆପଣଙ୍କର ଗୋଟେ ବହୁତ ବଡ଼ ଭକ୍ତ ହେଇଥିବି, ସେଇଥିପାଇଁ ତ ମୁଁ ଯାହା ଚାହୁଁଥିଲି ସବୁ ଠିକ୍ ସେମିତି ହିଁ ହେଉଛି। Thank you ଭଗବାନ, thank you so much. ଏଇଥିପାଇଁ ତ ମୁଁ ଆପଣଙ୍କୁ ଯେତେ thanks କହିବି ସେତେ କମ୍। Thank you. Mister Ambar Singh Deo, my dear Khurana, ତାହେଲେ ତମେ ତମ ଲାଇଫରେ ଝିଅମାନଙ୍କ ଏଣ୍ଟ୍ରି ପୁରା ବନ୍ଦ କରିଦେଇଥିଲ, ନୋ ଏଣ୍ଟ୍ରିର ବୋର୍ଡ ଲଗେଇ ଦେଇଥିଲ ସେଇଥିପାଇଁ ନା? କିନ୍ତୁ ସେଇ ନୋ ଏଣ୍ଟ୍ରି ଜୋନ୍ରେ ଏଇ ମିଷ୍ଟେରିୟସ୍ ଗର୍ଲଫ୍ରେଣ୍ଡ ଧାରା ଦାସର ଏଣ୍ଟ୍ରି ଅଲରେଡି ହେଇସାରିଛି। ସେଇ ଜାଗାରେ ମୁଁ ଅଧିକାର କରିସାରିଛି, ଗୋଟେ ମିଷ୍ଟେରିୟସ୍ ଗର୍ଲଫ୍ରେଣ୍ଡର ଅଧିକାର। ହଁ, ଏବେ କଣ କରିବ ମିଷ୍ଟର ସିଂ ଦେଓ? ଝିଅମାନଙ୍କ ପାଇଁ ତମର ବହୁତ ଆଟିଚ୍ୟୁଡ ଥିଲା ନାଇଁ, ବହୁତ ରଙ୍ଗ ଦେଖାଉଥିଲା। ଏବେ ତମର ସବୁ ଫୁଟାଣି ଛାଡ଼ିଯିବ। ହଁ, ମୁଁ ନା ତମକୁ ଠିକ ବୁଦ୍ଧି ଶିଖେଇବି। ଯଦି ଏଇ ଫୋନ ଗର୍ଲଫ୍ରେଣ୍ଡ, ମିଷ୍ଟେରିୟସ୍ ଗର୍ଲଫ୍ରେଣ୍ଡ ତମକୁ ପାଗିଳି ନ କରିଦେଲା, ତାହେଲେ ମୋ ନାଁ ବି ଧାରା ଦାସ ନୁହଁ। ଆହା, ବାହାଘର ପାଇଁ ତମେ କଣ, ତମ ବାବା ବି ହଁ କହିବେ। And I mean it.
Sir, କଣ ହେଲା? ଇଏ ଧାରା ମ୍ୟାଡାମ କଣ କହିଲେ?
ବେକାର।
ବେକାର?
ଧାରା କହିଲେ ତାଙ୍କର ସମୟ ଦରକାର। ଆଉ ସବୁଥର ପରେ ଏଇଥର ବି ମୋ କଥା ଶୁଣୁ ଶୁଣୁ ତାଙ୍କୁ ୱାସରୁମ୍ ଲାଗିଗଲା। ମୁଁ ବୁଝିପାରେନି ଏମିତି ସେ କ'ଣ ପାଇଁ କରନ୍ତି। ହସୁଛ କ'ଣ ପାଇଁ?
ସାର୍, ମୋ ମୁଣ୍ଡକୁ ଆଉ ଗୋଟେ ଆଇଡିଆ ଆସିଯାଇଛି ସାର୍।
ଆଇଡିଆ? କି ଆଇଡିଆ?
ହଁ ସାର୍, ଆଇଡିଆ।
ଢିଙ୍କା ଚିକା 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 ଢିଙ୍କା ଚିକା। ସତରେ ଏବେ ମୋ ସାଙ୍ଗରେ ଯଦି ନୀଲ ଭାଇ ଏଇଠି ଥାନ୍ତେ ନା, ସିଏ ବି ଏବେ ନାଚିଥାନ୍ତେ। ହଁ, ଧାରା ଧାରା ଧାରା, ତୁ ତ ପୁରା କମାଲ କରିଦେଇଛୁ। ସାର୍ଥକ ଭାଇ, ତୁ?
ମୁଁ ସେତେବେଳୁ ଆସିକି ଛିଡ଼ା ହେଲିଣି, ତତେ ଜଣା ପଡୁନି ନା? କାମ କରୁଛୁ ନା କାମ ଭିତରେ ପଶିଯାଇଛୁ? ଚାଲ ଲଞ୍ଚ ପାଇଁ ଯିବା।
ଲଞ୍ଚ? ନାଇଁ ଭାଇ, ଆଜି ମୋର ଉପବାସ ଅଛି। ଆଉ ଏମିତିରେ ବି ତୋ ଶାଳକ ଏପଟେ ମୋର ଯେମିତି ମୁଣ୍ଡ ଖାଉଛନ୍ତି ନା, ମୋର ନା ଆଉ ଖାଇବା ପାଇଁ କିଛି ମୁଡ୍ ଅଛି ନା ଟାଇମ୍ ଅଛି। ତୁ ଯା, ତୁ ଖାଇଦେ।
ତୋ ପ୍ଲାନ୍ ଯୋଗୁରୁ ମୁଁ ରାତି ସାରା ଯୋଉ ହଇରାଣ ହେଇଛି ତା ପାଇଁ ଟାଇମ୍ ଅଛି ତୋ ପାଖରେ, କିନ୍ତୁ ମୋ ସହିତ ଲଞ୍ଚ ଯିବାକୁ ଟାଇମ୍ ନାହିଁ।
ଧୀରେ ଧୀରେ ଭାଇ ଧୀରେ, ଯଦି ତୋ କଥା କିଏ ଶୁଣିଦେଲା ନା, ତାହେଲେ ମୋ ସିକ୍ରେଟ ପ୍ଲାନ୍ଟା ପୁରା ପବ୍ଲିକ ଇସ୍ୟୁ ହେଇଯିବ, ସମସ୍ତେ ଜାଣିଦେବେ ଆଉ ସିକ୍ରେଟ ହେଇକି ରହିବନି। ଆଉ କଥାଟା ଉଡୁ ଉଡୁ ଯଦି ଅମ୍ବର ସାର୍ କାନରେ ପଡ଼ିଗଲା ନା, ତାହେଲେ ତୋର ଆଉ ମୋର ଆମ ଦି ଜଣଙ୍କ ବେକ କଟିଯିବ। ହଁ।
ହଁ, ତୁ ଠିକ କହୁଛୁ, କାଲି ମୁଁ ମରୁ ମରୁ ବଚିଛି। ଆଚ୍ଛା, ତୋ ମୁଣ୍ଡରେ ଚାଲିଛି କ'ଣ? ତୁ ଯଦି ଏତେ ସବୁ ଜିନିଷ କରୁଛୁ ତା ମାନେ କିଛି ତ ପ୍ଲାନ୍ ଅଛି। ଚାଲ ସାଙ୍ଗ ହେଇକି ଲଞ୍ଚ କରିବା, ଆଉ ତୋ ପ୍ଲାନ୍ ବି ମୁଁ ଜାଣିନେବି। ଆଉ ଯଦି ତୁ ମୋତେ ନ କହିଛୁ ତାହେଲେ ତୋତେ ଛାଡ଼ିବିନି।
ଭାଇ, ତୁ ମତେ ବ୍ଲାକମେଲ କରୁଛୁ?
ହଁ, ତୁ ଯାହା ଭାବୁଛୁ ଭାବ, କିନ୍ତୁ ତତେ କହିବାକୁ ପଡ଼ିବ। That's right, ଚାଲ ଯିବା।
ଠିକ ଅଛି, ଚାଲ। ମରିଗଲି, ସାର୍ ବୋଧେ ଆମ କଥା ଶୁଣିଦେଲେ ନା କଣ? ସାର୍, ଆମେ ଦି ଜଣ।
ଆମେ ଦି ଜଣ ବାହାରକୁ ଯାଉଛେ।
ହଁ, ମୁଁ ସେୟା ହିଁ କହିବା ପାଇଁ ଚାହୁଁଥିଲି। ଆମେ ଦି ଜଣ ମାନେ ମୁଁ ଆଉ ସାର୍ଥକ ଭାଇ ଏବେ ବାହାରକୁ ଯାଉଛୁ।
ନା, ତମେ ଆଉ ସାର୍ଥକ ନୁହଁ, ତମେ ଆଉ ମୁଁ, ଆମେ ଦି ଜଣ ବାହାରକୁ ଯିବା। ଚାଲ।
ସାର୍, ଆମେ
ସେଇ କଥା ତ କହୁଛି, ବୁଝିପାରୁନ?
ଆପଣ ତ ଏମିତି ଡାକିଲେ ଯେମିତି
ହ୍ୱାଟ୍? ଯେମିତି ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଡାକେ, ସେୟା କହିବାକୁ ଚାହୁଁଛ ନା?
ଲୋକମାନେ କହିବେ ଯେ ମିଷ୍ଟର ଅମ୍ବର ସିଂ ଦେଓ ଭଳିଆ ଏତେ ବଡ ବିଜନେସମ୍ୟାନ ଜଣେ ପାର୍କରେ, ପବ୍ଲିକ ପ୍ଲେସରେ ଗୋଟେ ଲଫଙ୍ଗା ଡହରା ଭଳିଆ ଗୋଟେ ଝିଅକୁ ବ୍ୟସ୍ତ ହେଇ ଅପେକ୍ଷା କରିଛି।
ଧାରା, ପ୍ଲିଜ ମୋ ମୁଣ୍ଡ ଖରାପ କରନି।
ମୁଁ ତ କିଛି ଭୁଲ କଥା କହିନି।
ଶୁଣ, ତମେ ବହୁତ କଥା କହୁଛ। ମୋର ଖାଲି ଦୁର୍ଭାଗ୍ୟ ଅଛି ବୋଲି ମୁଁ ଏଇ ଜାଗାରେ ଠିଆ ହେଇଛି।
ହଁ, ମୋର ବି। ଆରେ ବେଳା ଖରାପ ନଥିଲେ କଣ ମୁଁ ଆଜି ଏଇଠିକୁ ଆସିଥାନ୍ତି?
ଲିସେନ୍, ତମେ ଭଲ ଭାବରେ ଜାଣିଛ ମୁଁ ତମ ପରି ଗୋଟେ ଝିଅକୁ ହିଁ ଏଇଠି ୱେଟ୍ କରିଛି।
ମୋ ପରି ନୁହଁ, ମତେ ମୁଁ ହିଁ ହଉଛି ଆପଣଙ୍କର ସେଇ ଡ୍ରିମ୍ ଗର୍ଲ।
ସବୁ ଝିଅମାନେ ଠିକ ଏମିତି, ମାନେ ପୁଅମାନଙ୍କର ଟାଇମ୍ ୱେଷ୍ଟ କରିବା ହିଁ ତମମାନଙ୍କର କାମ। ଆଜିକାଲିର ଝିଅମାନଙ୍କ ପାଖରେ time sense, common sense, I think କିଛି ବି ସେନ୍ସ ନାହିଁ।
ଆରେ ଆରେ ଆରେ, ଆପଣ ଝିଅମାନଙ୍କ ବିଷୟରେ ଏମିତି କଣ କହୁଛନ୍ତି? ହଁ, ମୁଁ ବି ଆଜିକାଲିକା ଝିଅ, ଆପଣ ମତେ ବି କଣ ସେଇ ଲିଷ୍ଟରେ ଆଡ୍ କରୁଛନ୍ତି?
ତମକୁ କେମିତି ଆଡ୍ କରିବିନି? ତମେ ତ ସବୁ ଝିଅ ଗ୍ୟାଙ୍ଗର ପ୍ରେସିଡେଣ୍ଟ, ତାଙ୍କ ରିପ୍ରେଜେଣ୍ଟେଟିଭ।
ହଁ, କଣ କହିଲେ? କୋଉ ଗ୍ୟାଙ୍ଗ? କୋଉ ଗ୍ୟାଙ୍ଗର ପ୍ରେସିଡେଣ୍ଟ ମୁଁ? ହଁ, କଣ?
I mean ପୁଅମାନଙ୍କୁ ହଇରାଣ ଆଉ ଟେନସନ ଦଉଥିବା ଗ୍ୟାଙ୍ଗ।
ସାର୍, ଆପଣଙ୍କୁ ଲାଗୁନି ଆପଣ ଟିକେ ଅଧିକ କହିଦଉଛନ୍ତି? ଛାଡ଼ନ୍ତୁ, ଆପଣ ମତେ ଏଇଠିକି ବିଜନେସ ମିଟିଂ ଅଛି ବୋଲି ମିଛ କହିକି କିଡନାପ କରିକି ଆଣିଛନ୍ତି ନା? ମୋର କେତେ ଟାଇମ ୱେଷ୍ଟ ହଉଛି ଏ କଥା ଆପଣ ଜାଣିଛନ୍ତି? ମୁଁ ଏବେ କଣ କରିବି କହିଲେ? ଆରେ ଆପଣଙ୍କ ଅମିତାଭ ବଚ୍ଚନ ନା କଣ ଆଖିରେ ଆଖିରେ କଥା କହିବେ? ଆହା, କଣ ଭାବୁଛନ୍ତି ଏମିତି ଆଖି ଦେଖିଲେ ମୁଁ ଡରିଯିବି? ନା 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 ନା, ସେମିତି ଜମା ବି ହବନି। ଏଇ ଧାରା ଦାସ ଜମା ଡରିଲା ବାଲା ଝିଅ ନୁହଁ। ଏଇ ଧାରା ଦରକାର ପଡ଼ିଲେ ଝାନ୍ସୀ ରାଣୀ ବି ହେଇପାରେ, ବୁଝିଲେ?
Stop all this nonsense. Anyways, ମତେ ଲାଗୁନି ଆଉ ସେ ଝିଅ ଏଠିକି ଆସିବେ ବୋଲି। ଚାଲ ଯିବା।
ସାର୍, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କଣ କହୁଥିଲି, ମୋ ମତରେ ଏତେ ତରତର ହେଇକି ଡିସିଜନଟା ନବା ଠିକ ହବନି। ଆପଣ ଏଇଠୁ ଚାଲିଯିବେ, ତାପରେ ଆପଣଙ୍କୁ ଯିଏ ମିଳିବା କଥା ସେ ଆଉ ମିଳିବନି।
ତମେ କଣ କହିବାକୁ ଚାହୁଁଛ?
ମାନେ ସେ ସାର୍ ଏଇଠି ଅଛି।
ଏଇଠି ଅଛି ମାନେ?
ମାନେ ମତେ ଲାଗୁଛି ସିଏ ଏଇଠି କୋଉଠି ମେ ବି ଥାଇପାରେ ନା।
ଭାଇ, ଭାଇ, ଘରେ ଚାରିଆଡ଼େ ଖୋଜିଲୁ, ସେ ଘରେ ନାହିଁ।
ଘରେ ନାହିଁ? ଭଲରେ କହୁଛି, ତମେ ତାକୁ ଡାକିବ ନା ଏ ଘରେ ଯେତେ ଜିନିଷପତ୍ର ଅଛି ଆମେ ଭାଙ୍ଗି ପକାଇବୁ।
ପ୍ଲିଜ ଭାଇ, ପ୍ଲିଜ।
ସେମିତି କିଛି କରନି। ବାବା ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର ପ୍ଲିଜ।
ସାଧନା, ଏ ସାଧନା, କଣ କରୁଛୁ? କଣ କରୁଛୁ ତୁ?
ଶୁଣନ୍ତୁ, ତମେ ମୋ ସୁନା ଚୁଡ଼ି ନେଇଯାଅ, ମୋ ମୁଦି ବି ନେଇଯାଅ। ଆକୁ ବିକିଦେଲେ ହୁଏତ ତମ ପଇସା କିଛିଟା ଆସିଯିବ।
ସାଧନା, ତୁ ଇଏ କଣ କରୁଛୁ?
ଆକୁ ବିକିଦେଲେ ଜମା ଲକ୍ଷେ ଟଙ୍କା ହବ, ଆଉ 3 ଲକ୍ଷ ଦବ କିଏ?
ଆମ ଉପରେ ଟିକେ ଦୟା କରନ୍ତୁ। ଯଦି ମୋ ଝିଅର ବାହାଘର ହେଇଯାଇଥାନ୍ତା ତାହେଲେ ମୋ ସ୍ୱାମୀ ସବୁ ଟଙ୍କା ସୁଝି ଦେଇଥାନ୍ତେ। ହେଲେ ମୋ ଝିଅର ବାହାଘର ଯାହା ସହିତ ଠିକ ହେଲା, ସିଏ ଗୋଟେ ଠକ, ଠିକ ସମୟରେ ଆମକୁ ଧୋକା ଦେଇଦେଲା, ବାହାଘରଟା ବି ଅଟକିଗଲା। ଏବେ ଠାକୁରଙ୍କ କୃପାରୁ ମୋ ଝିଅର ବାହାଘର ଆଉ ଗୋଟେ ଜାଗାରେ ଠିକ ହେଇଯାଇଛି। ତାକୁ ଆମେ କିଛି ତ ସୁନା ଗହଣା ଦବୁ ନା। ଆକୁ ଯଦି ଆପଣ ନେଇଯିବେ ଆମେ କଣ କରିବୁ? ତାକୁ ଦବା ପାଇଁ ଆମ ପାଖରେ ଏତିକି ଗହଣା ଅଛି, ତାକୁ ଯଦି ଆପଣ ନେଇଯିବେ ଆମେ କଣ କରିବୁ?
ମାନିବାକୁ ପଡିବ, ତମେ ମାନେ ବହୁତ ବଢିଆ ଆକ୍ଟିଂ କରୁଛ। ଆମେ କିନ୍ତୁ ତମ ଆକ୍ଟିଂ ଦେଖିବାକୁ ଆସିନୁ। ହଁ ଶୁଣ, ଆମେ ଏଇ ଲାଇନରେ ଯେତେବେଳେ ପାଦ ଦେଇଥିଲୁ, ଆମ ଗୁରୁ ଶିଖେଇଥିଲେ କାହା ଲୁହ ଦେଖି କେବେ ତରଳି ଯିବନି। ଆବେ ସବୁ ଷ୍ଟାଚୁ ବୋଲି କଣ ଠିଆ ହେଇଛ ବେ? ଆଙ୍କ ଘର ଭିତରେ ଯାହା ଅଛି ସବୁ ନେଇ ଚାଲ।
ଭାଇ, ବାହାରେ ଗୋଟେ ପୁରୁଣା ଗାଡ଼ି ଅଛି, ନହେଲେ ଆଗ ଘରେ କିଛି ବି ନାହିଁ।
ସେଇଟା ମୋ ଧାରା ଅପାର ଗାଡ଼ି। ଗାଡ଼ି ନୁହଁ ତ, ସିଏ ତା ଜୀବନ। ସିଏ ତାକୁ ରାନୀ ବୋଲି ଡାକେ। ପ୍ଲିଜ ଆପଣମାନେ ତାକୁ ଏଠୁ ନେଇକି ଯାଆନ୍ତୁନି।
ଆବେ ଚାଲ, ସେ ଗାଡ଼ିଟାକୁ ନେଇଯିବା।
ନାଇଁ ନାଇଁ, ତାକୁ ନିଅନ୍ତୁନି। ତାକୁ ଯଦି ନେଇଯିବ ମୋ ଝିଅ ମରିଯିବ। ନାଇଁ ନାଇଁ ନାଇଁ,
ପ୍ଲିଜ ତା ଗାଡ଼ି ନିଅନି।
ଆବେ ଅନେଇଛ କଣ ପାଇଁ? ଚାଲ। ଏ ଗାଡ଼ିଟାକୁ ନେଇ ଚାଲ।
ନା ନା, ମୋ ଝିଅର ଗାଡି ନିଅନି, ପ୍ଲିଜ ନିଅନି, ତା ଜୀବନ ଚାଲିଯିବ ତା ଗାଡି ନେଲେ। ନିଅନି ଗାଡି।
ପ୍ଲିଜ ତା ଗାଡ଼ି ନିଅନି। ନିଅ, ଆଉ ଯାହା ମୁଦି ଅଛି ସବୁ ନେଇଯାଅ। ପ୍ଲିଜ ଧାରାର ଗାଡ଼ି ନିଅନି, ତା ଗାଡ଼ି ତା ପାଇଁ ଜୀବନ।
ଦେଖ, ମୁଦି ମିଳିଗଲା, ଗାଡ଼ି ବି ମିଳିଗଲା, ଆଉ ସୁନା ଗହଣା ବି ମିଳିଗଲା। ଆବେ ଅନେଇଛ କଣ ପାଇଁ? ଚାଲ।
କାରଣ ଅଛି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି। ପ୍ରୋସିଜର ଅନୁଯାୟୀ ଆପଣଙ୍କୁ ତ ଆରେଷ୍ଟ କରିବାକୁ ପଡ଼ିବ ନା।
What exactly ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝି ହିଁ ପାରୁନି। ଆଉ ତା ଛଡ଼ା ଏ କମ୍ପ୍ଲେନ୍ କିଏ କରିଛି, ସେ ଲୋକ କିଏ? Please speak out.
Sorry Mister Singhdeo, ଆମେ ସେ ଲୋକର ନାଁ ଡିସକ୍ଲୋଜ୍ କରିପାରିବୁନି।
ଡିସକ୍ଲୋଜ କରିପାରିବେନି ମାନେ?
ବେଶୀ କଥା କୁହନ୍ତୁନି ପ୍ଲିଜ୍, ଆମକୁ କୋଅପରେଟ୍ କରନ୍ତୁ। ଥାନାକୁ ଚାଲନ୍ତୁ, ଯାହା କହିବାର ଅଛି ସେଇଠି କହିବେ। ଆପଣ ଚାହିଁଲେ ଲୟରଙ୍କ ହେଲ୍ପ ନେଇପାରିବେ, କିନ୍ତୁ ଏ ସମୟରେ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ହୋଲ୍ଡ ଅନ୍ ଅଫିସର, ମୁଁ ଜଣେ ରେସ୍ପନ୍ସିବଲ୍ ସିଟିଜେନ୍, ଆଉ ଏମିତି ବିନା କାରଣରେ ଆପଣ ମୋତେ ଆରେଷ୍ଟ କରିପାରିବେନି। ଆଉ ମୁଁ କ'ଣ ପାଇଁ ଆରେଷ୍ଟ ହେବି ସେଇଟା ଜାଣିବାର ପୁରା ହକ୍ ମୋର ଅଛି। ମୋର ଭୁଲଟା କ'ଣ ମୋତେ କୁହନ୍ତୁ।
ହଁ କୁହନ୍ତୁ ଇନ୍ସପେକ୍ଟର, ଆପଣ ଆଇନ ଦେଖେଇକି ତାଙ୍କୁ ଥାନାକୁ ନେଇଯିବେ କଣ ପାଇଁ? କଣ ପାଇଁ ଅମ୍ବର ସେ ଥାନାକୁ ଯିବେ? ପୋଲିସ ବୋଲି ଆପଣ ଅନ୍ୟମାନଙ୍କୁ ଏମିତି ହଇରାଣ କରିପାରିବେନି।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରହିଛି, ଲୋକଙ୍କୁ ହଇରାଣ କରିବା ପାଇଁ ନୁହଁ। ଅମ୍ବର ସାର୍ ଗୋଟେ ଝିଅକୁ ମିସବିହେଭ୍ କରିଥିବାରୁ ତାଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଆସିଛି। ସୋ ଆମେ ତାକୁ ନିଶ୍ଚୟ ଆରେଷ୍ଟ କରିବୁ। Constable, arrest him.
ଆପଣ ମୋ କଥା ବୁଝି ହିଁ ପାରୁନାହାନ୍ତି ସାର୍। ମୁଁ ଆପଣଙ୍କୁ କହିଲି ବା, ମୁଁ ତାଙ୍କ ଅଫିସରେ କାମ କରେ, ମୁଁ ତାକୁ ବହୁତ ଭଲ ଭାବରେ ଜାଣେ। ଖାଲି ମୁଁ ନୁହେଁ ସାର୍, ଆପଣ ଆମ ଅଫିସରେ ଯୋଉ ବି ଏମ୍ପ୍ଲୟିକୁ ପଚାରି ଦିଅନ୍ତୁ, ସମସ୍ତେ ଏହା ହିଁ କହିବେ, ଅମ୍ବର ସାର୍ ବହୁତ ଭଲ।
ମ୍ୟାଡାମ, ଆମେ କିଛି ଶୁଣିପାରିବୁନି। ଦୟାକରି ଆମ କାର୍ଯ୍ୟରେ ଆମକୁ ବାଧା ଦିଅନ୍ତୁନି। ଏଇ ନେଇ ଚାଲ।
ନାଇଁ ସାର୍, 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 ମୋ କଥାଟା ଶୁଣନ୍ତୁ।
ମ୍ୟାଡାମ, ପ୍ଲିଜ, ପ୍ଲିଜ, ଆପଣ ଡିଷ୍ଟର୍ବ
ସେ କିଛି ବି କରିନାହାନ୍ତି, ସିରିୟସଲି ମୋ କଥାଟା ଶୁଣନ୍ତୁ। ଅମ୍ବର ସାର୍, ଆପଣଙ୍କର କିଛି ବି ହବନି ସାର୍, କିଛି ବି ସେମିତି କରିନାହାନ୍ତି sir, ରହିଯାଆନ୍ତୁ।
ଆପଣ ଯାହା କହିବେ କୋର୍ଟରେ କହିବେ। Please madam.
ଆଉ କେତେ ଥର କହିଲେ ଆପଣ ମାନେ ମୋ କଥା ବୁଝିପାରିବେ? ଇଏ ଜଣେ ଗୋଟେ ବହୁତ ବଡ କମ୍ପାନୀର ମାଲିକ, ଏଇ ସହରରେ ତାଙ୍କ ପ୍ରତିଷ୍ଠା ଅଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଇଏ ଜଣେ ଜେଣ୍ଟଲମ୍ୟାନ।
ଜେଣ୍ଟଲମ୍ୟାନ? ଯଦି ଜେଣ୍ଟଲମ୍ୟାନ ହେଇଥାନ୍ତେ, ଏ ପାର୍କରେ ଗୋଟେ ଝିଅ ସହିତ କ'ଣ କରୁଥିଲେ ଆମେ ସେଟା ନିଜ ଆଖିରେ ଦେଖିଛୁ। ମତେ କେବଳ ତମେ ନୁହଁ, ଏ ଝିଅର ଚରିତ୍ର ଉପରେ ବି ସନ୍ଦେହ ଲାଗୁଛି। ଏବେ ତ ତମ ଉପରେ ଆଉ ଗୋଟେ ଚାର୍ଜ ଲାଗିଲା, ଅନ୍ ଡ୍ୟୁଟି ପୋଲିସ ଉପରେ ତମେ ହାତ ଉଠେଇଛ।
ସାର୍, ସାର୍, ଆପଣ ରାଗନ୍ତୁନି ସାର୍, ପ୍ଲିଜ। ମୁଁ କଥା ହଉଛି ନା, ପ୍ଲିଜ ଆପଣ ଶାନ୍ତ ରୁହନ୍ତୁ ପ୍ଲିଜ।
ଜଣେ ପୋଲିସ ଅଫିସରକୁ ତମେ ଧମକ ଦଉଛ। ଜଣେ ଭଲ ଲୋକ ଭାବି ମୁଁ ତମ ସହିତ ଭଲ ବ୍ୟବହାର କରିଥିଲି, କିନ୍ତୁ ତମେ ମୋ କଲର ଧରିଦେଲ।
ତମେ ନୁହଁ, ଆପଣ, ଆପଣ ବୋଲି କୁହନ୍ତୁ।
ଚୁପ୍ କର। ତମ ଉପରେ ସଙ୍ଗୀନ ଅଭିଯୋଗ ଥାଇ ବି ମୁଁ ତମ ସହିତ ଭଲ ବ୍ୟବହାର କରିଛି, ସେତିକି ବହୁତ। ଆରେ ବାह, ତମ ଆଟିଟ୍ୟୁଡ ମାନିବାକୁ ପଡିବ। ଏତେ ସବୁ ହେଇଗଲା ପରେ ବି ତମେ ଭାବୁଛ ମୁଁ ତମକୁ ରେସ୍ପେକ୍ଟ କରିବି, ଆଜ୍ଞା ଆପଣ କହିବି? ଆରେ ବାह, ତମର ତ ବହୁତ ଇଗୋ। ଚାଲ, ପୋଲିସର ଇଗୋ କଣ ମୁଁ ତମକୁ ଲକଅପରେ ଦେଖେଇବି।
ମୁଁ ତମ ଟଙ୍କା ଖୁବ୍ ଶୀଘ୍ର ଫେରେଇ ଦେବି, କିନ୍ତୁ ସେତେବେଳେ ଟଙ୍କା ନେବା ପାଇଁ ତମେ ମନା କରିବନି।
ଅଙ୍କଲ, ଆପଣ ଏମିତି କୁହନ୍ତୁନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଆସିଥିଲି, କିନ୍ତୁ ଭୁଲି ଯାଇଥିଲି। ଆପଣ ସାଧନାଙ୍କ ବାହାଘର ପାଇଁ ଟଙ୍କା ଲୋନ୍ ନେଇଥିଲେ, ହେଲେ ବାହାଘର ହେଲାନି। ବଟ୍ ଏବେ ଯାହା ସହିତ ତାଙ୍କର ବାହାଘର ହବାର ଅଛି ନିଶ୍ଚୟ। କ'ଣ ହେଲା, ଆପଣ ଦି ଜଣ ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛନ୍ତି? ଯାହା ସହିତ ବାହାଘର ହବାର ଅଛି ସେ ଲୋକ ହଉଛି ମୁଁ। ଆଉ ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ବାହାଘରରେ ଯାହା ଖର୍ଚ୍ଚ ହବ ସେସବୁ ମୁଁ ବହନ କରିବି। ଆଉ ଆପଣଙ୍କର ଯୋଉ ଲୋନ୍ ଅଛି ତାକୁ ମୁଁ ମୋ ସାଲେରୀରୁ କ୍ଲିୟର କରିଦେବି। So don't worry uncle.
ହେଲେ ନୀଲ।
ଅଙ୍କଲ, ଗୋଟେ ମିନିଟ୍, ଆପଣ କିଛି କୁହନ୍ତୁନି। ମୁଁ ଗୋଟେ କଥା କହୁଛି, ସେଟା ଠିକ୍ କି ଭୁଲ ଆପଣ କହିବେ। ମୁଁ ମୋ ଇନକମ୍ରୁ କିଛି ବି ଟଙ୍କା ଘରେ ଦେବିନି, କାହିଁକିନା ଘରେ ମୋ ଇନକମ୍ର ପଇସାର କିଛି ଆବଶ୍ୟକତା ନାହିଁ। ଭଗବାନଙ୍କ ଦୟାରୁ ସବୁ କିଛି ଅଛି। ସୋ ଘର ଲୋକମାନେ ମୋ ଟଙ୍କା ଚାହାନ୍ତି ବି ନାହିଁ। ସୋ ଆପଣ ବିଲକୁଲ ବି ଭାବନ୍ତୁନି ଯେ ମୁଁ ଘର ଟଙ୍କା ଆଣି ଆପଣଙ୍କୁ ଦଉଛି। ଏଥିରେ କିଛି ଅସୁବିଧା ଅଛି?
ନାଇଁ ନୀଲ ବାବା, ଏସବୁ ଠିକ ନୁହେଁ।
ଆପଣଙ୍କର 4 ଜଣ ଝିଅ ଅଙ୍କଲ, କିନ୍ତୁ ଜଣେ ଯଦି ପୁଅ ଥାନ୍ତେ ଆପଣ ତାଙ୍କ ପାଖରୁ ଟଙ୍କା ନେଇଥାନ୍ତେ ନା? ଆଜିଠୁ ଆପଣ ମୋତେ ଆପଣଙ୍କ ପୁଅ ବୋଲି ଭାବି ନିଅନ୍ତୁ। ସୋ ମୁଁ ଯାହା ବି କରୁଛି ଭାବି ନିଅନ୍ତୁ ଆପଣଙ୍କ ପୁଅ କରୁଛି।
ପାଇଁ ରିକ୍ୱେଷ୍ଟ କରୁଛ?
ସାର୍ ପ୍ଲିଜ, ସେ କିଛି ବି କରିନାହାନ୍ତି। ତା ଛଡ଼ା ଅମ୍ବର ସାର୍ ଗୋଟେ ବହୁତ ବଡ଼ ପୋଜିସନରେ ଅଛନ୍ତି। ଆପଣ ପ୍ଲିଜ ତାଙ୍କ ରେପୁଟେସନ ଏମିତି ରୁଇନ୍ କରନ୍ତୁନି। ଯଦି ଏଇ କଥା ନ୍ୟୁଜ୍ ଆଉ ମିଡିଆରେ ପଳେଇ ଆସେ, ତାହେଲେ ତାଙ୍କ ରେପୁଟେସନ ପୁରା ଖରାପ ହେଇଯିବ। ପ୍ଲିଜ ସାର୍, ଆପଣ ଏମିତି କରନ୍ତୁନି ପ୍ଲିଜ।
ମୁଁ ଦେଖୁଛି ତମେ ବହୁତ ଅଦ୍ଭୁତ ଝିଅ, ବିନା କାରଣରେ ବହୁତ କଥା କହି ଚାଲିଛ। ସୁମି, ସୁମି,
ସାର୍, ମୋ କଥା ତ ଶୁଣନ୍ତୁ, ଆପଣ ପ୍ଲିଜ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏ ଝିଅକୁ ଶୀଘ୍ର ବାହାରକୁ ନେଇଗଲୁ। ଯଦି 2 ମିନିଟ୍ ରହିବ ମୋ ମୁଣ୍ଡଟା ପୁରା ପାଗଳ କରିଦବ।
ସାର୍, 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 ମୋ କଥା ଶୁଣନ୍ତୁ।
ନେଇଯା ବାହାରକୁ। ଆରେ ନିଏ ତାକୁ ଟାଣି, ନିଏ ଯା,
ସାର୍, ସତ କହୁଛି, ସେ କିଛି ବି କରିନାହାନ୍ତି। ସାର୍, ମୋ କଥା ଶୁଣନ୍ତୁ।
କହୁଛି ତ ନେଇଯା।
ସାର୍ ପ୍ଲିଜ ମୋ କଥା ଶୁଣନ୍ତୁ, ଆପଣ ଏମିତି କରନ୍ତୁନି please।
Sir, sir, please sir.
ଛାଡ଼, ଛାଡ଼ ମତେ। ସାର୍, ସାର୍, ମୁଁ ସତ କହୁଛି, ଆପଣ ସାର୍ କିଛି ବି କରିନାହାନ୍ତି, ମୋ କଥା ତ ଶୁଣନ୍ତୁ।
ମାମା, ନୀଲ।
ଅମ୍ବର, ଅମ୍ବର।
ବିକି, ବିକି, ଏମାନେ ତ ମାରିଛନ୍ତି।
ଏଇ ଗୋଟେ କାମ କରୁ, ସେ ପଟ୍ଟନାୟକ ସାର୍ଙ୍କ ଫାଇଲଟା ଟିକେ ଆଣିଲୁ।
ଅଫିସର, ଆପଣଙ୍କ ସାହସ କେମିତି ହେଲା ମୋ ପୁଅ ଉପରକୁ ହାତ ଉଠେଇବା ପାଇଁ? ଆପଣ ବହୁତ ବଡ଼ ଗୋଟେ ଭୁଲ କରୁଛନ୍ତି, ତାକୁ ଆପଣ ଲକଅପ୍ରେ ରଖିପାରିବେନି। ଟିକେ ୱେଟ୍ କରନ୍ତୁ, ମୋ ଲୟର ଆସୁଛନ୍ତି, ଏବେ ହିଁ ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
ମ୍ୟାଡ଼ାମ, ଆପଣ ମୋ ଉପରେ ରାଗିଲେ ମୁଁ କ'ଣ କରିପାରିବି? ତାଙ୍କ ଏଗନେଷ୍ଟରେ ମୋଲେଷ୍ଟେସନ ଚାର୍ଜ ଲାଗିଛି, ତେଣୁକରି ମୋତେ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିଲା।
What? ମୋଲେଷ୍ଟେସନ? ମୋ ଅମ୍ବର ଏଗେନଷ୍ଟରେ ମୋଲେଷ୍ଟେସନର କେସ୍ ଲାଗିଛି? କିଏ ସେ ଝିଅ? କିଏ ଏମିତି କେସ୍ କରିଛି?
ମାମା, ମାମା, ତମେ ଚିନ୍ତା କରନି। ଲୟର ବେଲ୍ ପେପର ଧରିକି ଆସିଥିବେ। ଆମ ବିକି ଇନୋସେଣ୍ଟ, ବିକିର କିଛି ବି ହବନି।
ମ୍ୟାଡ଼ାମ, ତାଙ୍କୁ ବେଲ୍ ମିଳିପାରିବନି। ଏମିତି କେସ୍ରେ ବେଲ୍ ମିଳେନି, ଏକଥା କ'ଣ ଆପଣ ଜାଣିନାହାନ୍ତି? ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯଦି କିଛି ପ୍ରମାଣ ଆଣିଛନ୍ତି ତାହେଲେ ଦିଅନ୍ତୁ, ତାପରେ ଯାଇ ଇନୋସେଣ୍ଟ କହିବେ। 25 ତାରିଖ ଦିନ ଅମ୍ବର ବାବୁ ଗୋଟେ ଝିଅ ସହିତ ଗୋଟେ ହୋଟେଲରେ ରାତି 9ଟାରୁ ରାତି 12ଟା ଯାଇଥିଲେ। ଆଉ ସେ ଝିଅ କମ୍ପ୍ଲେନ୍ କରିଛି ଯେ ଅମ୍ବର ବାବୁ ତା ସହିତ ମୋଲେଷ୍ଟେସନ କରିବାକୁ ଚେଷ୍ଟା କରିଛନ୍ତି।
ମୁଁ ଜାଣିଛି ଆଉ ମୋ ଭଗବାନ ଜାଣନ୍ତି ଆପଣ ବହୁତ ଗ୍ରେଟ୍, ଆପଣ ରିଏଲରେ ଜଣେ ଜେଣ୍ଟଲମ୍ୟାନ୍। କାହା ଡରରେ ମୁଁ ଆପଣଙ୍କ ସମ୍ମାନରେ ଦାଗ ଲାଗିବା ପାଇଁ ଦେଇପାରିବିନି ସାର୍। ମୁଁ ସେ ଝିଅକୁ ଭୁଲ ପ୍ରମାଣ କରିଦେବି ଯିଏ ଆପଣଙ୍କ ନାଁରେ ଏତେ ବଡ଼ ମିଛ କେସ୍ ଦେଇଛି। ସାର୍, ଏଇ ରାଉଡି ବେବି ତା ରାଉଡିଗିରି ଦେଖେଇବ, ତାପରେ ପଛେ ଯାହା ବି ହେଇଯାଉ। 25 ତାରିଖ ରାତିରେ ଅମ୍ବର ସାର୍ କେବେ ବି କୌଣସି ଝିଅ ସହିତ ନଥିଲେ, କାହିଁକି ନା ସେଦିନ ରାତିରେ ରାତି ସାରା ସିଏ ମୋ ସହିତ ଥିଲେ।
ଆଜି ପର୍ଯ୍ୟନ୍ତ ସେ ମୋ ସହିତ କେବଳ ଝଗଡ଼ା ହିଁ ଲାଗିଛନ୍ତି। ଇଭେନ୍ ମୁଁ ବି ତାଙ୍କୁ ସବୁବେଳେ ଗାଳି ହିଁ ଦେଇଛି, ବହୁତ ଅସୁବିଧାରେ ପକେଇଛି। କଥା କଥାରେ ଆମେ ଖାଲି ଲଢ଼େଇ ହିଁ ଲାଗୁ। କିନ୍ତୁ ସେ ଜଣେ ନାରୀ ହେବି, ଜଣେ ଝିଅ ହେବି, ଆଜି ପୋଲିସ ଷ୍ଟେସନ ଯାଇ ମୋତେ ରିଲିଜ୍ କଲେ। ଧାରା।
ବିଗି, ନା କ୍ଷୀର ପିଇଦେ।
ନା, ତୁ ନେଇଯା।
ବିଗି, ମୁଁ ତୋ କଥା କିଛି ବି ଶୁଣିବିନି। ତୁ ଆଜି ଡିନର ବି କରିନୁ, ଆଟଲିଷ୍ଟ କ୍ଷୀରଟା ତ ପିଇଦେ। ଦେଖ, ମାମା ପଠେଇଛନ୍ତି, ତୁ ନ ପିଇଲେ ସେ ପୁଣି ରାଗିବେ।
ମୋର କିଛି ବି ଦରକାର ନାହିଁ, ତୁ ଯା ଏଠୁ।
ବିଗି, Mama is worried about you. ସେ ତୋତେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ମୋ ହାତରେ ପଠେଇଛନ୍ତି। ଆଚ୍ଛା ବିଗି, ତୁ ମୋତେ ଗୋଟେ କଥା କହିଲୁ, ତୁ କ'ଣ ଚିନ୍ତା କରୁଛୁ?
ଧାରା ଯୋଉ କହିଲେ ସେ ସେଦିନ ରାତି ସାରା ମୋ ସାଙ୍ଗରେ ଥିଲେ।
ଏଇ ନିଅନ୍ତୁ
ଏଇଟା କ'ଣ?
ଚକୋଲେଟ୍, ଆପଣଙ୍କର ମୁଡ୍ ଠିକ୍ କରିବା ପାଇଁ।
ମୋ ମୁଡ୍ ଠିକ୍ କରିବା ପାଇଁ? ଶୁଣ, ମୋ ମୁଡ୍ ଠିକ୍ ଅଛି। ଆଉ ତା ଛଡ଼ା ଏ ଚକୋଲେଟ୍ ଫକଲେଟ୍ ମୁଁ ପସନ୍ଦ କରେନି, ୟାକୁ ଛୋଟ ପିଲାମାନେ ଖାଆନ୍ତି।
ଆହା, ଆଉ ଆପଣ କଣ 60 ବର୍ଷିଆ ବୁଢା?
ଇରିଟେଟିଂ।
ମୁଁ କଣ ୟାଙ୍କୁ ମାଗଣାରେ ଖୋରଣା କୁହେ ନା କଣ?
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ିଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
Not bad.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
Ambar, Ambar, what's wrong with you, man? What is this nonsense? ଏତେ ସାରା କାମ ପେଣ୍ଡିଂ ପଡ଼ିଛି ଆଉ ତୁ ଏଠି ଡ୍ରିମ୍ ଦେଖୁଛୁ, ହସୁଛୁ। Idiot.
Hello sir, good morning. ଗୋଟେ ମିନିଟ୍ ସାର୍, ଏଇ ଫାଇଲରେ ନା ଆପଣଙ୍କ ସିଗ୍ନେଚର ଦରକାର।
ସେଇ ଭୁଲ କରୁଛୁ। କ'ଣ ଭାବୁଛୁ ତୁ? ତୁ କ'ଣ କରୁଛୁ, କ'ଣ କହୁଛୁ, ତୁ ନିଜେ ବି ଜାଣିପାରୁନୁ। Again same mistake. ଏଇଟା ତୋ ମନର ଭ୍ରମ, ଇଡିଅଟ୍।
ବସନ୍ତୁ, ବସ।
ଆପଣଙ୍କର ବୋଧେ ମନେ ନାହିଁ, ସାର୍ଥକ ବାହାଘରରେ ମୋ ପୁଅ ସିଦ୍ଧାର୍ଥ ବି ଆସିଥିଲା। ସେଇଠି ସେ ଧାରାକୁ ଦେଖି ପସନ୍ଦ କରିଥିଲା।
ଗୋଟେ କଥା କହିବି, ଖରାପ ଭାବିବେନି? ସାର୍ଥକ ବାହାଘର ତ ବହୁତ ଦିନ ହେଇଗଲାଣି। ସେଇ ବାହାଘରରେ ଆପଣଙ୍କ ପୁଅ ମୋ ଝିଅକୁ ଯଦି ପସନ୍ଦ କରୁଥିଲେ, ତାହେଲେ ବାହାଘର ପ୍ରସ୍ତାବଟା ଆପଣ ସେତେବେଳେ ଦେଲେନି, ଏବେ ଆଣୁଛନ୍ତି। ସେଥିପାଇଁ ମତେ ଏ କଥାଟା କାହିଁକି କେମିତି କେମିତି ଲାଗୁଛି।
ନାଇଁ, ଆମେ ସେତେବେଳେ ଆସିବା ପାଇଁ ଚାହୁଁଥିଲୁ, କିନ୍ତୁ ସିଦ୍ଧାର୍ଥକୁ ବାହାରେ ଗୋଟେ ଭଲ ଜବ୍ ମିଳିଗଲା, ସେଥିପାଇଁ ଅର୍ଜେଣ୍ଟ ଆମେ ସେଠିକି ଚାଲିଗଲୁ। ତେଣୁ ମୁଁ ପ୍ରସ୍ତାବଟା ଏବେ ନେଇ ଆସିଲି।
ଦେଖନ୍ତୁ, ଆପଣ ମୋ ଝିଅ ବିଷୟରେ ଯାହା ବି ଶୁଣିଛନ୍ତି ଏକଦମ ଠିକ୍। ଏବେ ମୋ ବଡ଼ ଝିଅ ସାଧନାର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି। ଗୋଟେ ଝିଅର ବାହାଘର ନ ସରୁଣୁ ଆଉ ଗୋଟେ ବାହାଘର କଥା ଆମେ ଚିନ୍ତା ବି କରିପାରୁନୁ।
ଶୁଣନ୍ତୁ ମୀନାକ୍ଷୀ ଦେବୀ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ମୁଁ ସେ କଥା ବୁଝିପାରୁଛି। ସିଦ୍ଧାର୍ଥ ଛୋଟ ପିଲାଟେ ହେଇଥିଲା, ସେତେବେଳେ ମୋ ସ୍ୱାମୀକୁ ମୁଁ ହରେଇଥିଲି। ମୁଁ ବହୁତ କଷ୍ଟରେ ମୋ ପୁଅକୁ ବଡ଼ କରିଛି, ଆଉ ଈଶ୍ୱରଙ୍କ ଦୟାରୁ ସେ ବି ଗୋଟେ ବହୁତ ବଡ଼ ଜବ୍ଟେ ବି ପାଇଛି। ତେଣୁ ବାହାଘରରେ ଯାହା ସବୁ ଖର୍ଚ୍ଚ ହେବ ସେସବୁ ଆମେ ବୁଝିବୁ, ଆପଣ ଚିନ୍ତା କରିବା ଦରକାର ନାହିଁ।
ଦେଖନ୍ତୁ, ଏସବୁ କଥା କହିକି ଆପଣ ଆପଣଙ୍କ କଥାରେ ମୋତେ ବାନ୍ଧି ଦଉଛନ୍ତି। ଏତେ ବଡ଼ ନିଷ୍ପତ୍ତି ମୁଁ ଏକା ନେଇପାରିବିନି ନା। ତା ଛଡ଼ା ଏ ବାହାଘରକୁ ମନା କରିବା ପାଇଁ ମୋ ପାଖରେ କିଛି ବି କାରଣ ନାହିଁ। ହେଲେ ମୋତେ ଟିକେ ଭାବିବାକୁ ସମୟ ଦିଅନ୍ତୁ।
ବୁଝିଗଲି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଧାରା ଆଉ ରଜନୀବାବୁଙ୍କ ସାଙ୍ଗରେ କଥା ହେଇ ମୋତେ ଖବର ଦେବେ। ମୁଁ ଏବେ ଆସୁଛି।
ଅମ୍ବର, ପର୍ଟିକୁଲାରଲି କୋଉ କଥା ପଚାରିବା ପାଇଁ ଚାହୁଁଛୁ ତୁ? ଧାରା କଥା ନା?
ଓ ଗଡ୍, ସାର୍ଥକ ଭାଇ, ତମ ପରା ସେତେବେଳେ ସେ କଥା କହିଚାଲିଛ।
ହଁ, ସେଇ ବିଷୟରେ।
ଶୁଣ, ତା ପାଇଁ ଗୋଟେ ମ୍ୟାରେଜ ପ୍ରପୋଜାଲ ଆସିଛି, ସେଥିପାଇଁ ସେ ଅଫିସ ଆସିବନି ଆଜି।
ଏଇ କଥା ତତେ ସାର୍ଥକ ଭାଇ ଚାରିଥର କହିସାରିଲେଣି।
ଆକ୍ଚୁଆଲି ମୁଁ ଅଲଗା କଥା କିଛି ଭାବୁଥିଲି, ତ ତମମାନଙ୍କ କଥାରେ ଏତେ ଧ୍ୟାନ ଦେଇପାରିଲିନି। ଆକ୍ଚୁଆଲି ମାନେ କାହା ପାଇଁ ମ୍ୟାରେଜ ପ୍ରପୋଜାଲ ଆସିଛି?
ଓଫୋ, ଆରେ ଧାରାଙ୍କ ପାଇଁ ବାହାଘର ପ୍ରପୋଜାଲ ଆସିଛି। ବାହାଘର ପୂର୍ବରୁ ଯୋଉ ପୁଅ ଝିଅ ପରସ୍ପରକୁ ଦେଖନ୍ତି ସେ ବାଲା proposal. Do you understand?
Bloody nonsense idiots. ଆମ ଅଫିସରେ କେହି ଜଣେ ବି ଠିକ ସେ କାମ କରୁନାହାନ୍ତି। ସେତେବେଳେ ସେ କାନ୍ତକୁ ବି ଡାକୁଛି। ସେ କାନ୍ତ, କାନ୍ତ!
କଥା ଦେ, ଯୋଉ ପିଲା ତତେ ଦେଖିବାକୁ ଆସୁଛି, ତତେ ଯଦି ସେ ପସନ୍ଦ ନ ହୁଏ ତାହେଲେ ତୁ ବାହାଘର ପାଇଁ ସଫା ସଫା ମନା କରିଦବୁ ଧାରା।
ହଁ ଅପା, କିନ୍ତୁ ଯଦି ସେ ମୋ କଣ୍ଡିସନରେ ରାଜି ହୁଏ।
ତଥାପି ନା। କଣ୍ଡିସନ୍ସ ମାନେ ହେଲା ତତେ ଅନ୍ୟମାନଙ୍କ ଖୁସି ପାଇଁ ଜୀବନ ସାରା କମ୍ପ୍ରମାଇଜ କରିବାକୁ ପଡିବ। କିନ୍ତୁ ମୁଁ ଚାହୁଁନି ତୁ ଆମ ଘର ଲୋକଙ୍କ ଖୁସି ପାଇଁ ସାରା ଜୀବନ ଦୁଃଖ ପା। ସେମିତି ହେଲେ ତୋରେ ଅପା ନିଜକୁ କେବେ ବି କ୍ଷମା କରିପାରିବନି ଧାରା।
ଅପା।
ପ୍ରମିସ କର ଧାରା, ପିଲା ପସନ୍ଦ ନୁହେଁ ମାନେ ତୁ ବାହାଘର ପାଇଁ ମନା କରିଦବୁ।
ଓକେ ଅପା, ପିଲା ପସନ୍ଦ ନହେଲେ ମୁଁ ନା କହିବି।
ଧାରା, ହଉ, ମୁଁ ଯାଉଛି ଏବେ ମାଙ୍କୁ ହେଲ୍ପ କରିବି। ନନ୍ଦୁ, ଆରୁକୁ ଫୋନ କଲୁ, ସେ କୁଆଡେ ଗଲା?
ହଁ, ମୁଁ ବି ଆସୁଛି। ହଁ, ମୁଁ ଯାଉଛି ଆରୁକୁ ଫୋନ କରିବି। ହଁ।
ବାହାଘର ହବ ନୁହଁ, ବାହାଘର। ଆଜି ଯାଏଁ ମୁଁ ବିନା ପରମିଶନରେ ଅଫିସରେ କେହି ବି ବାହା ହେଇନାହାନ୍ତି।
ଆଉ ଏ ଷ୍ଟୁପିଡ ଦାସ ମୋ ବିନା ପରମିଶନରେ କେମିତି ବାହା ହେବେ ମୁଁ ବି ଦେଖିବି।
ଏ ରୋମାଣ୍ଟିକ ସେଟଅପ୍।
ସବୁ ଝିଅମାନଙ୍କୁ ଏସବୁ ଭଲ ଲାଗେ ନା, କାରଣ ଝିଅମାନେ ତ ଏହା ଚାହାନ୍ତି ଗୋଟେ ପୁଅ ସବୁବେଳେ ତାଙ୍କ ପାଖରେ ଥାଉ, ତାଙ୍କୁ ଗିଫ୍ଟ ଦଉ, ଫ୍ଲାୱାର ଦଉ। ଆଉ ଆଜି ଏସବୁ ପାଇଁ ରିଜନ୍ ଅଛି ଆଉ ନିୟମ ବି ଅଛି। Miss Dhara Das, happy Valentine Day Dhara.
ହେଲେ ସାର୍, ଆପଣ ମତେ କାହିଁକି ଏସବୁ ଦଉଛନ୍ତି ଆଉ ମତେ କାହିଁକି ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରୁଛନ୍ତି? ମୁଁ ୟାର ଅର୍ଥ କିଛି ବୁଝିପାରିଲିନି।
ମାନୁଛି ମୁଁ ତମକୁ ଷ୍ଟୁପିଡ ଦାସ ଡାକେ, ହେଲେ ତମେ ଏତେ ବି ବୋକି ନୁହଁ ଯେ ବୁଝିପାରିବନି ଭାଲେଣ୍ଟାଇନ୍ ଡେରେ ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଏମିତି ୱିଶ୍ କରେ ତା ମାନେଟା କ'ଣ।
ତା ମାନେ ମିଷ୍ଟର ଖୁରାନା ଧାରା ଦାସକୁ ଲଭ୍ କରୁଛନ୍ତି? No, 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 no. Sir, please କହିଦିଅନ୍ତୁ ଏସବୁ ସତ ନୁହଁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ, ସେମାନେ ଆକ୍ଚୁଆଲି ମାନେ ଆକ୍ଚୁଆଲି କ'ଣ କମ୍ପ୍ଲିଟ୍ କର, କୁହ ମତେ।
କାହିଁକି ମୁଁ ଆପଣଙ୍କୁ କାହିଁକି ମୋର ସବୁ ପ୍ରାଇଭେଟ କଥା କହିବି? ଦେଖନ୍ତୁ, ଆପଣ କେବଳ ମୋ ସାର୍, ମୋ ବୟଫ୍ରେଣ୍ଡ ନୁହନ୍ତି ଯେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବେ।
Shut up. ତମେ ଏପଟ ସେପଟ କଥାବାର୍ତ୍ତା କରନି। ମୁଁ କ'ଣ ପାଇଁ ତମ ବୟଫ୍ରେଣ୍ଡ ହେବି? ଲିମିଟରେ ରହି କଥାବାର୍ତ୍ତା କର, ବୁଝିଲ? I am your boss, ଭୁଲି ଯାଅନି ଏ କଥା।
ଠିକ ସେଇ କଥା କହୁଛି ମୁଁ ସାର୍। ଆପଣଙ୍କ ପାଖରେ ସେମିତି ଗୁଣ ବି ନାହିଁ ଯେ ଆପଣ କାହାର ବୟଫ୍ରେଣ୍ଡ ହେଇପାରିବେ କି ମୁଁ ଆପଣଙ୍କୁ ମୋ ବୟଫ୍ରେଣ୍ଡ କରିବି। ଆମ ଘରକୁ କିଏ ଗେଷ୍ଟ ଆସିଥିଲେ, କେତେ ଜଣ ଆସିଥିଲେ, ମୁଁ ତାଙ୍କୁ କଣ ଖାଇବା ପାଇଁ ଦେଲି, ମୁଁ ତାଙ୍କ ସହିତ କଣ କଥା ହେଲି, ମୁଁ ସେତେବେଳେ କଣ ପିନ୍ଧିଥିଲି, ସେଇ ଖବର ମୁଁ ଆପଣଙ୍କୁ କଣ ପାଇଁ ଦେବି?
ଲିସେନ୍ ମିସ୍ ଧାରା ଦାସ, ବିନା ରିଜନରେ ମୁଁ କିଛି ବି ପଚାରେନି।
ଓକେ, କିନ୍ତୁ ଆମ ଘରକୁ କିଏ ଗେଷ୍ଟ ଆସିଥିଲେ ସେଇ କଥା ଜାଣିବାର ରାଇଟ୍ସ ଆପଣଙ୍କ ପାଖରେ ନାହିଁ। ଆପଣ ମୋ ପାଇଁ କେବଳ ମୋ boss, not less not more. ତ ସେଇଥିପାଇଁ ସେଇ ଲିମିଟ ଭିତରେ ରହି କଥାବାର୍ତ୍ତା କରନ୍ତୁ।
କହିଲି ନା, ବିନା ରିଜନରେ ମୁଁ କିଛି ବି ପଚାରେନି। ରିଜନ ଅଛି, that's Y ପଚାରୁଛି।
ରିଜନ ଠିକ ଅଛି, କୁହନ୍ତୁ କଣ ସେ ରିଜନ?
ମାନେ ଇଏ ସେ
ଆପଣଙ୍କ ସିଏ ଇଏ ସରିଗଲା ନା? ମୁଁ ଏବେ ଆସୁଛି, ଆମ ଘରକୁ ଗେଷ୍ଟ ମାନେ ଆସି ଯାଇଥିବେଣି। କଣ ହେଲା, ସାଇଲେଣ୍ଟ କଣ ପାଇଁ ହେଇଗଲି? ମୁଁ ଠିକ କହିଛି ନା?
ମୁଁ ସମସ୍ତଙ୍କୁ ବାହା ନ ହେବା ପାଇଁ କହିବା ପଛରେ ଗୋଟେ କାରଣ ଅଛି। ମୁଁ ବିନା ରିଜନରେ କେବେ କିଛି ବି କହେନି।
ପୁଣି ରିଜନ ନା? ଠିକ ଅଛି, କୁହନ୍ତୁ, କୁହନ୍ତୁ ମତେ କଣଟା ସେ ରିଜନ?
ବାହାଘର ପରେ କେତେ ପ୍ରୋବ୍ଲେମ ଆସେ ତମେ ଜାଣିଛ, କିନ୍ତୁ ବାହା ନହେଲେ କିଛି ପ୍ରୋବ୍ଲେମ ନାହିଁ।
ଆଉ ବାହା ହେଇ ତମେ ପ୍ରୋବ୍ଲେମରେ ପଡ଼ ବୋଲି ମୁଁ ଏ କଥା ଚାହୁଁନି। ସେଥିପାଇଁ ତମକୁ ବାହା ହେବା ପାଇଁ ମନା କରୁଛି। Is that clear?
Sir, ଏଇ ଦୁନିଆରେ ବାହା ନ ହବା ଲୋକ ବହୁତ କମ ଆଉ ବାହା ହବା ଲୋକ ବହୁତ ଅଧିକ। ସେଇଥିପାଇଁ ଆପଣଙ୍କୁ ସବୁ ପ୍ରୋବ୍ଲେମ ହିଁ ଦେଖାଯାଉଛି। ଆରେ, ଏଇ ଦୁନିଆରେ ଯିଏ ବାହା ହେଇକି ଘର ସଂସାର କରିଛି, ସେ ସୁଖ ଦୁଃଖ ଦିଟାକ ଫେସ୍ କରିଛି। କାରଣ ସୁଖ ଦୁଃଖର ନାଁ ହିଁ ହଉଛି ଜୀବନ। ଯିଏ କେବଳ ସୁଖ ଖୋଜେ, ସେ ଲାଇଫକୁ କେବେ ବି ଏନ୍ଜୟ କରିପାରେନି, କାହିଁକି ନା ଲାଇଫରେ ସୁଖ ସହ ଦୁଃଖ ବି ଦରକାର ଆଉ ତା ପାଇଁ ବାହା ହବା ବି ଦରକାର। ବୁଝିପାରିଲେ?
ସମସ୍ତେ ଭୁଲ କରୁଛନ୍ତି, ଆଉ ତମେ ବି କ'ଣ ସେମ୍ ଭୁଲ କରିବ? ତମେ କ'ଣ ଜାଣିପାରୁନ କୋଉଟା ଠିକ ଆଉ କୋଉଟା ଭୁଲ? ଏତିକି ଚିନ୍ତା କରିବା ଶକ୍ତି କ'ଣ ତମ ପାଖରେ ନାହିଁ? Tell me.
I have my own idea, so ମୁଁ ଆପଣଙ୍କ କଥା ଶୁଣିବିନି କି ମାନିବିନି। ଗୋଟିଏ କଥା ଶୁଣନ୍ତୁ ସାର୍, ମତେ ନା ଯାହା ଭଲ ଲାଗେ ମୁଁ ସେୟା ହିଁ କରେ।
ଲିସେନ୍, ତମେ ସବୁ କଥାରେ ଆର୍ଗୁମେଣ୍ଟ କରନି। ମୁଁ ତମ ଭଲ ପାଇଁ ହିଁ କହୁଛି ଏସବୁ। ତମେ ବାହାଘର ପାଇଁ ମନା କରିଦିଅ and it is final.
Sir, ଏଇସବୁ ଆପଣଙ୍କୁ ଟିକେ ଓଭର ଲାଗୁନି? ସାର୍, ଆପଣଙ୍କୁ ବାହା ହେବା ପାଇଁ ଇଚ୍ଛା ନାହିଁ ତ ଆପଣ ବାହା ହୁଅନ୍ତୁନି ନା। ତା ଛଡା କୋଉ ଝିଅ ତ ଆପଣଙ୍କ ପଛରେ ଆପଣଙ୍କ ସହ ବାହା ହବା ପାଇଁ ପାଗଳ ହେଇକି ପଡିନି ନା। ମୋର ଏ ପର୍ଯ୍ୟନ୍ତ ମତେ କୋଉ ପୁଅ ଦେଖିବା ପାଇଁ ଆସିନି। ସୋ ପ୍ଲିଜ ପ୍ଲିଜ ମୋ ମୁଣ୍ଡ ଖାଆନ୍ତୁନି। ମୋର ସେପଟେ ବହୁତ କାମ ଅଛି, ମୁଁ ଏବେ ଆସୁଛି। ବାଏ।
ବର ଘର ଲୋକ ତ ଏଇ ଯାଏ ଆସିନାହାନ୍ତି, ଆଉ ସେ କଣ ଏଇଠି ବସି ତାଙ୍କୁ ଅପେକ୍ଷା କରିଥାନ୍ତା?
ହଁ ମା, ଠିକ କଥା। ଆରେ ମା, ତୁ ତ ଆଜି ଗଜରା ଲଗେଇନୁ। ବିନା ଗଜରାରେ ମାର ବ୍ୟୁଟିଟା ପୁରା ଅଧା ଅଧା ଲାଗେ, ନୁହଁ ବଡ ବାପା? ଏ ନନ୍ଦୁ, ଗଲୁ ମା ପାଇଁ ଗଜରା ନେଇକି ଆସିବୁ। ହଁ, ମୁଁ ଏବେ ନେଇକି ଆସୁଛି।
କିଛି କାମ ଧନ୍ଦା ନାହିଁ ତମମାନଙ୍କର, ଗଜରା ଲଗା।
ଏଇଠି ଆସିଗଲା ଗଜରା, ଏଇଠି ଏଇଠି। ବାବା ବାବା,
ମୁଁ ଯାଇ
ଆରେ ତମେ ଆସ, କଣ କରିବା ମାନେ ମୁଁ ଡାକୁଛି।
ଏମିତି ବୁଝୁନ।
ଆରେ ବାପା, ତମେ ଆସ, ଆଣିଲ ଆଣିଲ, ତା ମାଙ୍କୁ ଆଣିଲ। ଏଇ ନିଅ, ଏଇ ନିଅ, ନିଅ, ମାଙ୍କୁ ଗଜରା ପିନ୍ଧେଇ ଦିଅ।
ମତେ ଦେ, ମୁଁ ନିଜେ।
ଆରେ ନାଇଁ ନାଇଁ, ବାବା ପିନ୍ଧେଇବେ, ପିନ୍ଧେଇ ଦିଅ।
ଦେଲ ମତେ, ମତେ ଦେଲ।
ବାବା ପିନ୍ଧ। ହଁ, ପିନ୍ଧେଇ ଦିଅ ଟିକେ ମାଙ୍କୁ। ବାବା ପିନ୍ଧ, ପିନ୍ଧେଇ ଦିଅ। ହୁଁ।
Oh, I see. ଲାଗୁଛି ଇଏ ବୋଧେ ମିସ୍ ଷ୍ଟୁପିଡ ଦାସଙ୍କ ଦୁଲ୍ହେ ରାଜା। ସେ ସାଇକୋକୁ ଇଏ ବନ୍ଦର ଛାପ। ଗୁଡ୍ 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 ଗୁଡ୍, ଯୋଡ଼ିଟା ଭଲ ହେଇଛି।
ଏକ୍ସକ୍ୟୁଜ ମି, ହଁ, ଆପଣ ସେମାନଙ୍କୁ ଜାଣିଛନ୍ତି?
ହଁ, ଆପଣ ଗୋଟେ କାମ କରନ୍ତୁ, ଷ୍ଟ୍ରେଟ୍ ଯିବେ, ତାପରେ ଲେଫ୍ଟକୁ ଟର୍ନ କରିଯିବେ।
Yes.
And ହଁ, ଲେଫ୍ଟ ପରେ ରାଇଟକୁ ଟର୍ନ କରିବେ ଆଣ୍ଡ ତାପରେ you turn ନେଇଯିବେ। ବାସ୍, ସେଇଠି ତାଙ୍କ ଘର। ଏନିୱେଜ, ଆପଣ ରଙ୍ଗ ରୁଟ୍ରେ ଚାଲି ଆସିଛନ୍ତି।
Thank you, thank you so much. ମୁଁ ଆସୁଛି, ବାଏ।
ଷ୍ଟୁପିଡ ଇଡିଅଟ୍, ଧାରାଙ୍କୁ ବାହା ହେବା ପାଇଁ ଚାଲି ଆସିଛି। ଏବେ ଯା, ଘର ଖୋଜୁଥାରେ ପୁଅ।
ଆପଣ କହିଥିଲେ ଆପଣଙ୍କର କେତେ ଜଣ ସାଙ୍ଗ ଆସିବେ ବୋଲି, ଆସିଲେନି କି ସେମାନେ?
କଥା କ'ଣ କି, ଏ ଜାଗାରେ ରାଧାକୃଷ୍ଣ ମନ୍ଦିର ଫେମସ୍ ବୋଲି ସେମାନେ ଶୁଣିଥିଲେ। ମନ୍ଦିର ଦର୍ଶନ କରିବା ପାଇଁ ସେମାନେ ଯାଇଛନ୍ତି।
ଆରେ ବାह, ଏ ତ ବହୁତ ଭଲ କଥା। ସେମାନେ ଦର୍ଶନ ସାରିକି ଆସନ୍ତୁ, କିଛି ଅସୁବିଧା ନାହିଁ ନା? କ'ଣ କହୁଛ ମୀନା?
ହଁ।
ଏ ନନସେନ୍ସ ରାଗରେ ଏମିତି ଚାହିଁ ରହିଛି ଯେମିତି ଗିଳି ପକେଇବ ଏଇନେ।
ସବୁ କରିବା ପରେ ଦେଖ କେମିତି ଭଲ ସାଜିକି ବସିଛି, ଯେମିତି ବହୁତ ବଡ଼ ଜଣେ ଜେଣ୍ଟଲମ୍ୟାନ୍।
ମତେ ହିଁ ଦେଖୁଛି। ଯଦି ସମସ୍ତଙ୍କ ଆଗରେ ସତଟା କହିଦିଏ ଯେ ମୁଁ ହିଁ ଭୁଲ ଆଡ୍ରେସ୍ କହିଥିଲି, ଆଜି ଏ ଅମ୍ବର ସିଂ ଦେଓର ଇମେଜଟା ମାଟିରେ ମିଶିବ ହିଁ ମିଶିବ।
ଅମ୍ବର?
ହଁ ଅଙ୍କଲ।
ଆପଣ ତ ଅମ୍ବରଙ୍କୁ ଆଗରୁ ଜାଣିଛନ୍ତି, ସେ ବହୁତ ଭଲ ପିଲା।
ଜାଣିଛି, ଏ ସ୍ୱରାର ବଡ଼ ଭାଇ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କୁ କିଏ ନ ଜାଣିଛି? ମୁଁ ଖାଲି ଟିଭିରେ ଦେଖିଥିଲି, ସାର୍ଥକ ବାହାଘରରେ ତାଙ୍କୁ ସାମ୍ନାସାମ୍ନି ଦେଖିଥିଲି। ସେ ବହୁତ ଭଲ ମଣିଷ।
ନାଇଁ, ସେମିତି କିଛି ନାହିଁ, ମୁଁ ସେତେ ବଡ଼ ପର୍ସନାଲିଟି ବି ନୁହଁ।
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଅମ୍ବରଙ୍କ ସାନ ଭାଇ ନୀଲ ସହିତ ଆମ ବଡ଼ ଝିଅ ସାଧନାର ବାହାଘର ଅଲରେଡ଼ି ଫିକ୍ସ ହେଇଯାଇଛି। ନିର୍ବନ୍ଧ ତିଥି ବି ଧାର୍ଯ୍ୟ ହୋଇସାରିଛି। ମୁଁ ଭାବୁଛି ତାରି ଭିତରେ ମୋ ଧାରା କଥା ଆଗେଇ ଗଲେ ଭଲ ହୁଅନ୍ତା।
ମନେ ମନେ ବହୁତ ଖୁସି ହଉଛୁ ନା? କିନ୍ତୁ ମୁଁ ନୀଲଙ୍କ ସାଙ୍ଗରେ ତୋ ବାହାଘର କେବେ ବି ହବାକୁ ଦେବିନି।
ସଞ୍ଜୟ, ଅମ୍ବରକୁ ହେଲୋ କହ। ଆରେ କହ, କ'ଣ ଦେଖୁଛୁ?
ହଁ, ହ୍ୟାଲୋ।
ହାଏ, ହ୍ୟାଲୋ।
ବଡ଼ ବିଜନେସମ୍ୟାନ୍ ଆଉ କାମ ଜଣେ ଲଫର।
ଏବେ ଧାରାକୁ ଡାକିଦେବି?
ହଁ, ଡାକନ୍ତୁ, ତାହାରି ପାଇଁ ତ ଆମେ ଆସିଛୁ।
ଫାଇନାଲି ତାହେଲେ ଧାରାର ବାହାଘର ହଉଛି। ଇନ୍ଦ୍ରାଣୀ ଆଣ୍ଟି ଏଇ ନ୍ୟୁଜଟା ଶୁଣିଲେ ବହୁତ ଖୁସି ହେବେ।
ଆରୁ, ନନ୍ଦୁ, ଯାଅ ଧାରାକୁ ନେଇ ଆସ।
ମୁଁ ଚାଲିଯିବି। ଉପରେ ସେ ମୋ ପ୍ଲାନ୍ ବି ଫେଲ୍ ହେଇଗଲା। ଆଉ ଏବେ ଯାହା ହଉଛି କି ହବାକୁ ଯାଉଛି, ଏସବୁ ମୁଁ ଟଲରେଟ୍ କରିପାରିବିନି ଆଉ। ନା, ମୁଁ ଚାଲିଯିବି। ଏକ୍ସକ୍ୟୁଜ ମି, ମୁଁ ଆସୁଛି।
କ'ଣ? ତୁ ଯାଇପାରିବୁନି? ଏତେ ବାଟ ଆସିଲୁ ଆଉ ଏଠିକି ବି ପଳେଇବୁ?
ହଁ ଅମ୍ବର, କୁଆଡ଼େ ଯାଉଛ? ବସ ଟିକେ ସମୟ।
ନାଇଁ, ମାନେ ଆକ୍ଚୁଆଲି ମୋର ଟିକେ କାମ ଅଛି ଆଣ୍ଡ it's quite urgent.
Ambar ବିଲକୁଲ ବି ନୁହଁ।
ଆପଣ ଏକଦମ ଠିକ କଥା କହୁଛନ୍ତି। ଆପଣଙ୍କ ବିଚାର ସହିତ ମୋ ବିଚାର ପରଫେକ୍ଟଲି ମ୍ୟାଚ୍ କରୁଛି। ବଟ୍ ଇଏ ତ ମୋ କ୍ୱେଶ୍ଚନର ଆନ୍ସର ନୁହେଁ।
କ'ଣ?
ମାନେ ମୁଁ ଆପଣଙ୍କର ପସନ୍ଦ କି ନୁହଁ, ମୁଁ ଆପଣଙ୍କୁ କିଛି ପଚାରିଲି।
ଏଇ ପ୍ରପୋଜାଲକୁ ତମେ ମନା କରିଦବ, ତମେ ତାକୁ ବାହା ହବନି।
ମୋ ମା ବାପା ଆପଣଙ୍କୁ ପସନ୍ଦ କରନ୍ତି, ଆଉ ମୁଁ ଜାଣିଛି ସିଏ ସବୁବେଳେ ମୋର ଭଲ ହିଁ ଚାହିଁବେ। ତେଣୁ ହଁ, ମୁଁ ଆପଣଙ୍କୁ ପସନ୍ଦ କରେ ଆଉ ଏଇ ବାହାଘର ପାଇଁ ମୁଁ ରାଜି।
Thank you, thank you very very much.
କୁହନ୍ତୁ, ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମାନେ ମୋ ବିଷୟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନୋ, ମୁଁ ଆପଣଙ୍କ ବିଷୟରେ ଆଉ କିଛି ବି ଜାଣିବା ପାଇଁ ଚାହୁଁନି। ଆପଣ ମୋର ବହୁତ ପସନ୍ଦ।
Damn it! ମୋର କ'ଣ ହେଇଛି? କ'ଣ ହେଇଛି ମୋର? ଅମ୍ବର, ତୋର କ'ଣ ହେଇଛି? ଆରେ ଧାରା ଯଦି ସେ ପିଲାକୁ ଲାଇକ୍ କରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ ଟଲରେଟ୍ କରିପାରୁନି? ୱାଇ?
Excuse me.
ଆପଣ ଯାଆନ୍ତୁ, ମୁଁ